ନମସ୍କାର, ଆପଣ ଦେଖୁଛନ୍ତି କହିବେ ଜନତା ଶୁଣିବେ ସରକାର। ଗତ 5 ବର୍ଷ ହେଲା କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ବ୍ଲକ ଅଞ୍ଚଳରେ ମୃତ୍ୟୁର ଦୂତ ଭାବେ କିଡ୍ନୀ ରୋଗ ତାର କାୟା ବିସ୍ତାର କରିଚାଲିଛି। ଗତ 5 ବର୍ଷ ଭିତରେ ସରକାରୀ ହିସାବରେ କିଡ୍ନୀ ରୋଗରେ 1500 ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ବେସରକାରୀ ଭାବେ ଏହାର ସଂଖ୍ୟା ଢେର ଅଧିକ। ଦୀର୍ଘ ଦିନ ଧରି ଏ ଅଞ୍ଚଳରେ କିଡ୍ନୀ ରୋଗ ଆତଙ୍କ ସୃଷ୍ଟି କରିଥିବା ବେଳେ ଏବେ ଅଞ୍ଚଳର ବିଧାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ଥାଇ ବି ସମସ୍ୟାକୁ ଗୁରୁତ୍ୱର ସହ ନେଉନଥିବା ଅଭିଯୋଗ ହୋଇଛି। ଅନେକ ଆନ୍ଦୋଳନ ଏବଂ ପ୍ରତିବାଦ ପରେ ଏଠାରେ ଏକ ଡାୟାଲିସିସ୍ ସେଣ୍ଟର ଖୋଲାଯାଇଥିଲା। ମାତ୍ର ଅନଭିଜ୍ଞ କର୍ମଚାରୀଙ୍କ ସହିତ ଡାୟାଲିସିସ୍ ପାଇଁ ଉପଯୁକ୍ତ ଯନ୍ତ୍ରାଂଶ ନଥିବାରୁ ଅବସ୍ଥା ଯେସାକୁ ତେସା। ଏନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ।
ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଆତଙ୍କ, ଆଉ ଆତଙ୍କର ନାଁ ହେଉଛି କିଡନୀ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଏବେ କିଡନୀ ରୋଗ ମହାମାରୀର ରୂପ ନେଇଛି, ଯାହାଫଳରେ ଏବେ ଗତ 4 ବର୍ଷ ଭିତରେ 1000ରୁ 1500 ଭିତରେ କିଡନୀ ରୋଗ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଏହି ଅଞ୍ଚଳର ଲୋକେ ବାରମ୍ବାର ଧାରଣା ଏବଂ ପ୍ରତିବାଦ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକ। ବର୍ତ୍ତମାନ ଆମେ ପହଞ୍ଚିଛୁ ନରସିଂହପୁର ବ୍ଲକର ବାଗଧରିଆ ଗ୍ରାମରେ ଏବଂ ଏଠି ଯେଉଁ ପାଖପାଖ ଅଞ୍ଚଳରେ ରହିଛି ଦୁର୍ଗା ପ୍ରସାଦପୁର ଏବଂ 21ଟି ପଞ୍ଚାୟତରେ ବର୍ତ୍ତମାନ କିଡନୀ ରୋଗ ମହାମାରୀ ରୂପ ନେଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଲୋକ, ତାଙ୍କଠୁ ପଚାରି ବୁଝିବା କେଉଁ କାରଣ ପାଇଁ ଏଠି କିଡନୀ ରୋଗ ହେଉଛି ଏବଂ ଏ ଯେଉଁ ବାରମ୍ବାର ଆନ୍ଦୋଳନ କରିଲା ପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି। କ'ଣ କହିବେ ଆଜ୍ଞା? ଯେଉଁ
କିଡନୀ ରୋଗ ମହାମାରୀର ରୂପ ନେଇଛି। ସରକାରୀ ରିପୋର୍ଟ ଅନୁଯାୟୀ ଏଠି ନରସିଂହପୁରର 21ଟି, ବଡ଼ମ୍ବାର 17ଟି ଗାଁ କିଡନୀ ଆଫେକ୍ଟେଡ୍। ଏବଂ ଏଇ ଯେଉଁ ତଥ୍ୟ ସରକାରଙ୍କର, ୟାଠୁ ଅଧିକକୁ ଯାଇ ପ୍ରାୟ ନରସିଂହପୁରରେ କେବଳ 60ରୁ 70 ଗାଁରେ କିଡନୀ ପୁରା ଲୋକଙ୍କ ଭିତରେ ଛାନିଆ ଭରିଦେବା ପରେ ମଧ୍ୟ ବହୁତ ଭଉଣୀମାନେ ବିଧବା ହେଉଛନ୍ତି ଅକାଳରେ, ତାଙ୍କର ସ୍ୱାମୀମାନେ ମୃତ୍ୟୁବରଣ କରୁଛନ୍ତି ଅକାଳରେ କେବଳ କିଡନୀ ରୋଗ ପାଇଁ। ସ୍ଥାନୀୟ ସ୍ତରରେ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ସମସ୍ତେ କିଡନୀକି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କୁ ବାରମ୍ବାର ଚେତେଇଛନ୍ତି। ଏଠି ସ୍ଥାନୀୟ ବାଗଧରିଆ ଛକରେ ମଧ୍ୟ ଏ ଅଞ୍ଚଳର ଲୋକମାନେ ଏବଂ ବିଭିନ୍ନ ରାଜନୈତିକ ସଂଗଠନ ଯେମିତି ବିଜେପି ତରଫରୁ ବାରମ୍ବାର ଆନ୍ଦୋଳନ କରାଯାଇଛି, ସବ୍ କଲେକ୍ଟର କଲେକ୍ଟରଙ୍କୁ ଦାବିପତ୍ର ଦିଆଯାଇଛି। ପାନୀୟ ଜଳର ସମସ୍ୟାକୁ ନେଇ ବିଶେଷ ଭାବେ ପାହାଡ଼ ତଳ ଅଞ୍ଚଳରେ ବାସବାସ କରୁଥିବା ଲୋକମାନଙ୍କ ଭିତରେ କିଡନୀ ରୋଗ ଜୋରସୋର ବ୍ୟାପୁଛି। ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଏଠି ଡାୟାଲିସିସ୍ ସେଣ୍ଟର ବିଗତ ଦିନମାନଙ୍କରେ କଲେକ୍ଟର, ଜିଲ୍ଲାପାଳ ଉଦ୍ଘାଟନ କଲା ପରେ ମଧ୍ୟ ବନ୍ଦ ପଡ଼ିଥିଲା। ମୋଦି ସରକାର ପିଏମ୍ଓ ଅଫିସରୁ ତାଗିଦ ଆସିଲା ପରେ ଚିଫ୍ ସେକ୍ରେଟାରୀଙ୍କି, ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କି, ତାପରେ ଏବେ 4 ମାସ ହେଲା, 3 ମାସ ହେଲା ଡାୟାଲିସିସ୍ ହଲ୍ ଖୋଲାଯାଇଛି, ଯେଉଁଟା ଧର୍ମକୁ ଆଖିଠାର ମାରିଲା ଭଳିଆ। ଯେଉଁ ଡାୟାଲିସିସ୍ ସେଣ୍ଟର ଖୋଲାଯାଇଛି ସେଠି ଅଭିଜ୍ଞ କୌଣସି କର୍ମଚାରୀ ଅଭିଜ୍ଞ ନୁହନ୍ତି, ଡାକ୍ତର ବି ଆସନ୍ତି ନାହିଁ, ଫିଙ୍ଗା ଫୋପଡ଼ା ଔଷଧ ଦିଅନ୍ତି, ରୋଗୀମାନଙ୍କୁ ଆଦୌ ସନ୍ତୁଷ୍ଟ ବ୍ୟବହାର କରନ୍ତିନି, ସରଳ ବ୍ୟବହାର ମଧ୍ୟ କରନ୍ତିନି। ଏବଂ ଯେଉଁ ଡାୟାଲିସିସ୍ ସେଣ୍ଟର ଏଠି ହେଇଛି ସେଠି ମଧ୍ୟ ସବୁ ରୋଗୀଙ୍କୁ ସୁବିଧା ବି ଦିଆଯାଉ ନାହିଁ।
ବର୍ତ୍ତମାନ 1200 କିଡନୀ ରୋଗୀ ମରଣଯନ୍ତାରେ ସନ୍ତୁଳିତ ହେଉଛନ୍ତି ଏବଂ 554 ଜଣ କେବଳ ନରସିଂହପୁରରୁ ମରିଛନ୍ତି କିଡନୀ ରୋଗରେ। ଏଇ ନରସିଂହପୁରର ସ୍ୱାସ୍ଥ୍ୟମନ୍ତ୍ରୀ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟମନ୍ତ୍ରୀ ରହି ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା କଲେ ନାହିଁ। ଡାୟାଲିସିସ୍ ସେଣ୍ଟରରେ ମଲା ଶେଷ ବେଳକୁ ଲୋକ ମରିସାରିଲା ପରେ ଗୋଟିଏ ଡାୟାଲିସିସ୍ ସେଣ୍ଟର ଖୋଲାଯାଇଛି, ଯାହାକି ସେଥିରେ ଡାକ୍ତର ନାହାନ୍ତି କି କୌଣସି ହାଇ ପାୱାର ଯେଉଁ ରହିବା କଥା ମେସିନ୍ ସେଠି ନାହିଁ ଏବଂ ଟେକ୍ନିକାଲ ଲୋକ ନାହାନ୍ତି।
ନରସିଂହପୁର ଯାଇଥିଲା, କହୁଛନ୍ତି ଆର ସପ୍ତାହରେ ଆସିବ, ତା ଆର ସପ୍ତାହରେ ଆସିବ, ଆପଣ ଅପେକ୍ଷା କରନ୍ତୁ। ବାପାଙ୍କୁ ନେଇକି ଗଲା ମାତ୍ରକେ ସେ ପଠାଇ ଦେଉଛନ୍ତି, କହୁଛନ୍ତି ଯାହାରୁ ତୁମେ କଟକ ନେଇଯା, ଆମେ ଏଠି କରିପାରିବୁନି, କିଛି ସୁବିଧା ନାହିଁ। ସେଠି ଆପଣ ଗଲା ମାତ୍ରକେ ସେଠି କହୁଛନ୍ତି କଟକ ନେଇଯାଅ।
ଆମର ଏଠି କାନପୁରରେ ଗୋଟିଏ ମେଡ଼ିକାଲ ଅଛି, ସେଠି ଗୋଟେ କାର୍ଡ଼ କରିଛନ୍ତି। ସେ କାର୍ଡ଼ ମାଧ୍ୟମରେ ଆମେ ମେଡ଼ିସିନ ଖାଇବା ଯୋଗୁଁ ଆମର ଆହୁରି ଅଧିକ ବଢ଼ିଲା, ଯାହାଫଳରେ କି ଆମେ ଜମିବାଡ଼ି ବିକି କଟକରୁ ଶଶିଭୂଷଣ ରାଉତଙ୍କ ଠାରୁ ମେଡ଼ିସିନ ଖାଇବାରୁ ଏବେ ଟିକିଏ ଉପଶମ ହେଇଛି।
ମୋର ଯେତେବେଳେ କିଡ଼ନୀ ଡିଫେକ୍ଟ ହେଲା ଆଜ୍ଞା, ମୋର ବି ସେନ୍ସର ହେଲାନି। ସେନ୍ସ ଆସିଲା ପରେ ବି ପାଗଳ ପାଗଳ ଭଳିଆ ହୁଏ। ତେଣୁକରି ଆଜ୍ଞା ମୁଁ ଗଲି ବଡ଼ମ୍ବା। ବଡ଼ମ୍ବା ପରୁ ଦେଖିଲି ଯେ ଡାକ୍ତର ମଧ୍ୟ ଠିକ୍ରେ ବ୍ୟବସ୍ଥା କଲେନି। ପୁଣି କଟକ ଗଲି ଆଜ୍ଞା। କଟକ ପରେ 4-5 ହଜାର ଟଙ୍କା ଆଜ୍ଞା ବନ୍ଧାଛନ୍ଦା କରିକି ନେଇକି ଯିବା ପରେ ରିପୋର୍ଟ ବାହାରିଲା ମୋ କିଡ଼ନୀ ଡିଫେକ୍ଟ। ସେତେବେଳକୁ 2.4 ଥିଲା।
ଏବେ ଆଜ୍ଞା ମୁଁ ସେଇଦିନ ଠାରୁ କିଛି କର୍ମଧନ୍ଦା କରୁନି। ପେଟରୁ କାଟିକି ଯେଉଁ 2 ପଇସା ରଖିଥିଲି, ଝିଅଟି ଆଜ୍ଞା ବିବାହ କରିଦେଲି, ପିଲା ଛୁଆ ବି ପାଠ ସାଠ ପଢ଼ୁଛନ୍ତି। ଆଉ ଏବେ ବି ରୋଜଗାର କରୁନି, ଭୟରେ କାଳେ ବଢ଼ିଯିବ ବୋଲି। ଏବେ ଟିକେ ଆଜ୍ଞା ଉପଶମରେ ଅଛି। ଆଉ।
ଆଜ୍ଞା, ଏଠି ବଡ଼ମ୍ବା ନରସିଂହପୁରରେ କିଡ୍ନୀ ରୋଗଟା ଗୋଟେ ମହାମାରୀ ରୂପରେ ପରିଣତ ହେଲାଣି। ଏଠି ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଚିଫ୍ ସେକ୍ରେଟାରୀରୁ ଲେଟର୍ ଆସିଲା ପରେ ଆମର ସ୍ଥାନୀୟ ବିଧାୟକ ଏଠି ରାଜ୍ୟ ସରକାରଙ୍କ ତରଫରୁ ଡାୟାଲିସିସ୍ ସେଣ୍ଟର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏଇଟା ନାମକୁ ମାତ୍ର।
ଆଗକୁ ସାଧାରଣ ନିର୍ବାଚନ, ସ୍ୱାସ୍ଥ୍ୟ ବିଭାଗ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ଜିଲ୍ଲା ପ୍ରଶାସନ ଯଦି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏ ଖବରଟିକୁ ଦେଖିପାରୁଥିବେ, ତେବେ ଆମେ ଆଶା ରଖୁଛୁ ଯେଉଁ କିଡ଼ନୀରେ ଯେଉଁ ଆକ୍ରାନ୍ତ ରହିଛନ୍ତି ଏଠିକାର ଲୋକ ଏବଂ ମହାମାରୀ ରୂପ ନେଇଛି କିଡ଼ନୀ, ତାର ପ୍ରତିକାର ଏବଂ ଏ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପଦକ୍ଷେପ ନେବେ। କଟକ ନରସିଂହପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ କିଡନୀ କିଭଳି ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି ଏବଂ ଅନେକ ଲୋକଙ୍କର ମୃତ୍ୟୁ ହେଲାଣି କିଡନୀ ରୋଗରେ। ଆମେ ଆଶା କରିବା ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏସବୁ ଦିଗରେ ପଦକ୍ଷେପ ନିଆଯାଉ ଏବଂ ଲୋକଙ୍କୁ କିଡନୀ ମୁକ୍ତ ରୋଗର ଯେଉଁ ମୁକ୍ତ ଆତଙ୍କ ଖେଳିଯାଇଛି ଏବଂ ତାଙ୍କ ପାଇଁ କିଡନୀ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି, ସେ ଆତଙ୍କରୁ ଦୂରେଇ ରଖନ୍ତୁ ପ୍ରଶାସନ। ଏବେ ଆସନ୍ତୁ ଯିବା ଅନ୍ୟ ଏକ ସମସ୍ୟାକୁ। ଦେବଗଡ଼ ପୌର ପରିଷଦରେ ଅହେତୁକ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ନେଇ ସମସ୍ୟାରେ ପୌରାଞ୍ଚଳବାସୀ। ପୂର୍ବରୁ ହୋଲ୍ଡିଂ ଟ୍ୟାକ୍ସ 40 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା 1140 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ପୌରାଞ୍ଚଳର ବ୍ୟବସାୟିକ କୋଠାଗୁଡ଼ିକର ପୂର୍ବରୁ ଆଦାୟ କରାଯାଉଥିବା ଟ୍ୟାକ୍ସ ବି ବୃଦ୍ଧି ପାଇଛି, ଯାହାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଏହାର ପୁନର୍ବିଚାର ପାଇଁ ବହୁବାର ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି ଆଜି ଯାଏଁ କୌଣସି ସୁଫଳ ମିଳିବେ ନାହିଁ। ତେଣୁ ଆଗକୁ ଏହାର ସମାଧାନ ନ ହେଲେ ପୌରାଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦେବଗଡ଼ ପୌର ପରିଷଦ ପକ୍ଷରୁ ଦେବଗଡ଼ ପୌରାଞ୍ଚଳରେ ବୃଦ୍ଧି କରାଯାଇଥିବା ହୋଲ୍ଡିଂ ଟ୍ୟାକ୍ସକୁ ବିରୋଧ କରିକି ଦେବଗଡ଼ ଜନସାଧାରଣଙ୍କ ମଧ୍ୟରେ ବହୁ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ସେମାନଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ରହିଛି କି କୌଣସି ପୂର୍ବାନୁମାନ ନ କରି, କୌଣସି ନିୟମକୁ ମାନେ ସଠିକ ଭାବେ ପାଳନ ନ କରି, ପୌରାଞ୍ଚଳବାସୀଙ୍କର ଆର୍ଥିକ ଅବସ୍ଥାକୁ ଦୃଷ୍ଟିରେ ନ ରଖି ସେମାନେ ମନ ଇଚ୍ଛା ହୋଲ୍ଡିଂ ଟ୍ୟାକ୍ସର ଅହେତୁକ ବୃଦ୍ଧି କରିଛନ୍ତି। ତ ଏ ସମ୍ପର୍କରେ ପୌରାଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କ ଠାରେ ୟାର ପ୍ରତିବାଦ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତ ଏ ନେଇକି ଯେତେବେଳେ ପୌରାଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି, ସେମାନଙ୍କ ମନରେ ଅସନ୍ତୋଷ ଏବଂ କ୍ଷୋଭ ରହିଛି। ହେଲେ ପ୍ରକୃତରେ କ'ଣ ରହିଛି ସମସ୍ୟା, ଆମେ ସିଧାସଳଖ ଦେବଗଡ଼ ପୌରାଞ୍ଚଳବାସୀମାନଙ୍କଠାରୁ ପଚାରି ବୁଝିବା। ସାର୍, କ'ଣ ରହିଛି ଆପଣଙ୍କର ଅସୁବିଧା ଦେବଗଡ଼ ପୌର ପରିଷଦ ପକ୍ଷରୁ?
ଦେବଗଡ଼ ପୌର ପରିଷଦ ପୂର୍ବରୁ ଯେଉଁ କାଉନସିଲ୍ ଥିଲା, ଦେବଗଡ଼ ପୌର ପରିଷଦ ମ୍ୟୁନିସିପାଲିଟି ଏରିଆରେ ଏତେ ମାତ୍ରାରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରାଯାଇଛି, ଯେଉଁଟାକି 5000 ଗୁଣରୁ ଅଧିକା ମଧ୍ୟ ହେବ। ତାର ପ୍ରତିବାଦରେ ଦେବଗଡ଼ବାସୀ ତରଫରୁ ଆମେ ଗତ 2 ଦିନ ପୂର୍ବରୁ ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସରକୁ ସାକ୍ଷାତ କରିଥିଲୁ ଏବଂ ତାଙ୍କର ସେ ଭୁଲ ସ୍ୱୀକାର କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ଦାବିପତ୍ର ଆମେ ଦେବଗଡ଼ବାସୀ ତରଫରୁ ଦେଇଛୁ। ଆସନ୍ତା 7 ଦିନ ଭିତରେ ଆମର ଯେଉଁ ଦାବିପତ୍ର ଅନୁସାରେ କୌଣସି ପ୍ରକାର ଯଦି ସମାଧାନ ନ କରନ୍ତି, ତାହେଲେ ଆମେ ଦେବଗଡ଼ବାସୀ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆମର ଆର୍ଥିକ ମାନଦଣ୍ଡ ସଚ୍ଛଳ ନୁହେଁ ଏବଂ ଏଇଠି ଗରିବ ଶ୍ରେଣୀ ଲୋକ ବହୁତ ଅଛନ୍ତି। ତେଣୁ ସେ ଲୋକମାନେ ଯିଏ ଟଙ୍କା 10ଟା ଦେବା ପାଇଁ ସକ୍ଷମ ନୁହେଁ, ସିଏ ଆପଣଙ୍କୁ 2000 ଟଙ୍କା ଦେବ କେଉଁଠୁ? ତେଣୁ ଆମେ ତାକୁ ପୂର୍ଣ୍ଣ ବିରୋଧ କରୁଛୁ। ଜିଲ୍ଲାପାଳ ଏବଂ ସମସ୍ତଙ୍କ ନଜରରେ ଆଣିଛୁ।
ଏ ସମ୍ପର୍କରେ ଆପଣ ଦୃଷ୍ଟି ଆକର୍ଷଣ କରିଥିଲେ କି?
ହଁ, ନିର୍ବାହୀ ଅଧିକାରୀ, ଜିଲ୍ଲାପାଳ ସମସ୍ତଙ୍କୁ ଦିଆହେଇଛି, ଏପରିକି ସରକାରଙ୍କୁ ବି ଦିଆହେଇଛି। ଯଦି 7 ଦିନ ଭିତରେ ସେ କିଛି ନ କରନ୍ତି, ଆମେ ରାସ୍ତାକୁ ଓହ୍ଲାଇବୁ ଏବଂ ଆମ ଦାବି ହାସଲ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ପୂର୍ବ ଭଳି ହଉ, ଯେମିତି 2% 3% ବଢ଼ିଲେ କାହାରି କିଛି ଆପତ୍ତି ନୁହେଁ।
ଆପଣ କ'ଣ କହିବେ?
ଦେବଗଡ଼ ପରି ଗୋଟେ ଆର୍ଥିକ ଅନଗ୍ରସର ଜାଗାରେ ଦେବଗଡ଼ ପୌର ପରିଷଦ ଯେଉଁ ପ୍ରକାର ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରିଛି, ତାହା ଗୋଟେ ଅମାନବୀୟ। ଆଉ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିଟା ଗୋଟେ ନିୟମ କାନୁନ ଭିତରେ ହେଇନାହିଁ। ସାଧାରଣତଃ ମ୍ୟୁନିସିପାଲିଟି ତରଫରୁ ଯଦି ହୋଲ୍ଡିଂ ଟ୍ୟାକ୍ସ ପରି କୌଣସି କର ବୃଦ୍ଧି କରାଯାଏ, ଲୋକଙ୍କୁ ଜଣାଇବା କଥା।
ପ୍ରତ୍ୟେକ ଜାଗାରେ ଲଟକା ଜାରି କରିବା କଥା, ଡିଙ୍ଗିରା ପିଟିବା କଥା, ଆଉ ସେଇ ଅଞ୍ଚଳର ଏମିନେଣ୍ଟ ପାର୍ସନକୁ ଜଣାଇବା କଥା, ତାଙ୍କର ସହମତିରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରିବା କଥା। କିନ୍ତୁ ଏସବୁ କିଛି ନିୟମ ପାଳନ କରାଯାଇ ନାହିଁ।
ହୋଲ୍ଡିଂ ଟ୍ୟାକ୍ସ ମାନେ ଗୋଟେ ଲିମିଟ୍ ଭିତରେ ହେବାର କଥା। ଲୋକର ଆର୍ଥିକ ସ୍ଥିତି ଭଲ ନାହିଁ ଏଠି। ଲୋକ ବହୁତ କଷ୍ଟରେ ଚଳୁଛନ୍। ଆଉ ସେ ଜାଗାରେ ଯଦି ହୋଲ୍ଡିଂ, ମୋର ଆଇଡ଼ିଆ ହୋଲ୍ଡିଂ ଟ୍ୟାକ୍ସ ପୁରା ଏଠି ବନ୍ଦ କରିଦେବାର କଥା। ଦେବଗଡ଼ରେ ହୋଲ୍ଡିଂ ଟ୍ୟାକ୍ସ ନାହିଁ ଲାଗବାର କଥା ଏଠି।
କେତେ ବର୍ତ୍ତମାନ କେତେ ପରସେଣ୍ଟ
କି ପରସେଣ୍ଟ କିଛି ଠିକ୍ ନାହିଁ। ଯେଉଁଠି 90 ଟଙ୍କା 100 ଟଙ୍କା ପଡ଼ୁଥିଲା, ସେଇଟା 10,000 15,000 ଟଙ୍କା କରିଦେଇଛନ୍ତି। କାହାର 5,000 କରିଦେଇଛି, କାହାର 10,000 କରିଦେଇଛି। ତାଙ୍କ ଲିମିଟ୍ କିଛି ନାହିଁ କି କାହାକୁ ଜଣାଇ ନାହିଁ କିଛି।
ଏ ସମ୍ପର୍କରେ ଆପଣମାନେ ଅଭିଯୋଗ କଲେଣି କି?
ହଁ, ବହୁତ ଥର କୁହାହେଇଛି, ଅଭିଯୋଗ କରାହେଇଛି। ଗୋଟେ ଆମର କାଲି ବି ମିଟିଂ ହେଇଛି। କଲେକ୍ଟର ସାହେବ କ'ଣ 7 ଦିନ ଟାଇମ୍ ନେଇଛି। 7 ଦିନ ପରେ କ'ଣ ତାଙ୍କର ସେ ଫାଇନାଲ୍ କରିବେ, କ'ଣ କରିବେ, 7 ଦିନ ଟାଇମ୍ ନିଆ ହେଇଛି। ଏଟା ଲାଗି ଆମେ ଟିକେ ସ୍ଥଗିତ ଦେଇକି ଅଛୁ। ପ୍ରଶାସନକୁ ଜଣା ହେଇଛି, ପ୍ରଶାସନ ଜଣା ହେଇଛି।
ଏ ଯେଉଁ ମ୍ୟୁନିସିପାଲିଟିର ଏଇ ଯେଉଁ ଷ୍ଟେପ୍ ନେଇଛି, ଏଟାରେ ଆପଣମାନେ ସନ୍ତୁଷ୍ଟ ନୁହନ୍ତି?
ନାଇଁ, ବିଲକୁଲ ସନ୍ତୁଷ୍ଟ ନାହିଁ। ଆମେ ଚାହୁଁଛୁ ଏଟା ପୁରା ବନ୍ଦ କରିଦିଆଯାଉ ଏକଦମ। ଆଗ ନେଉଥିଲେ ସେହିପରି ନେଉ, ନହେଲେ ପୁରା ଉଠାଇ ଦିଆଯାଉ।
ଆପଣ କ'ଣ କହିବେ?
ମୁଁ କହିବି, ଆମ ଦେବଗଡ଼ରେ କୌଣସି ଲୋକମାନଙ୍କର ଇନକମ୍ ସୋର୍ସ ପୁରା ବର୍ଷା ପରେ ବର୍ଷା କରି ଏଗ୍ରିକଲଚର ଉପରେ ଚଳନ୍ତି। ଇରିଗେସନ୍ ବି ନାହିଁ, କୌଣସି ଇଣ୍ଡଷ୍ଟ୍ରି ବି ଦେବଗଡ଼ରେ ନାହିଁ। ତ ତେଣୁକି ଏଇଭଳିଆ ଗରିବ ଲୋକମାନଙ୍କ ପାଖରୁ ଏମିତି ଅଧିକା ଟ୍ୟାକ୍ସ ବଢ଼ାଇବା, ମନୋପଲି କାମ କରିବାଟା ଉଚିତ ହେଉନାହିଁ। ଆମେ କଲେକ୍ଟରକୁ, ପ୍ରଶାସନକୁ ବି ଅନୁରୋଧ କରୁଛୁ, ଏଇଟା ଆମଠୁ ଉଠାଯାଉ। ପ୍ଲସ୍ ଦେବଗଡ଼ ପାଇଁ ବି ଆମର କିଛି କରାଯାଉ, ଯେଉଁଟାକି ଇନକମ୍ ସୋର୍ସ ବଢ଼ିବ।
ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ପ୍ରତିବାଦ କରି ହାଇକୋର୍ଟରେ ଦୁଇଟା ରିଟ୍ ଫାଇଲ୍ କରାହେଇଛି। ତାପରେ ତାର ଆଗରୁ ମାନେ ସେ ଏକ୍ଜିକ୍ୟୁଟିଭ୍ ଅଫିସର ଦେବଗଡ଼ ମ୍ୟୁନିସିପାଲିଟି ପ୍ରତ୍ୟେକ କାଉନସିଲର, ଚେୟାରମ୍ୟାନକୁ ତଥା କଲେକ୍ଟରଙ୍କୁ ଦେଇଥିଲୁ। କିଛି ବର୍ତ୍ତମାନ କୌଣସି ସୁଫଳ ହେଇନାହିଁ। ଯଥା ମୋ ଘରରେ 42 ଟଙ୍କା ଦେଉଥିଲି, ମୋତେ 22,503 ଟଙ୍କା ବର୍ତ୍ତମାନ ବୃଦ୍ଧି କରାହେଇଛି। ମୋଟି କେତେ ପରସେଣ୍ଟ ପଚାରିଲେ ସେମାନେ କହିପାରିବେ ନା। ଆମେ ସରକାରକୁ ବା ଜିଲ୍ଲାପାଳଙ୍କୁ ଆମେ ଚାହୁଁଛୁ ଯେ ସେଇଟାକୁ ସେ ରୋଲ୍ ବ୍ୟାକ୍ କରନ୍ତୁ। ମିନିମମ୍ ତାହେଲେ ଯଦି ବୃଦ୍ଧି କରିବା କଥା, ମିନିମମ୍ ବୃଦ୍ଧି କରାଯାଉ।
ତେବେ ବର୍ତ୍ତମାନ ଆମେ ଆମର ଏହି କାର୍ଯ୍ୟକ୍ରମ ଜରିଆରେ ଅନୁରୋଧ କରିବାକୁ ଚାହୁଁଛୁ, ଯେଉଁ ବିଭାଗୀୟ ମନ୍ତ୍ରୀ, ଯେଉଁ ବିଭାଗୀୟ ଅଧିକାରୀ, ଯେଉଁ ବିଭାଗୀୟ ସଚିବ, ଜିଲ୍ଲା ପ୍ରଶାସନ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ, ସେମାନେ ଦେବଗଡ଼ ପୌରାଞ୍ଚଳବାସୀଙ୍କର ସମସ୍ୟାକୁ ସହୃଦୟ ସହ ବିଚାର କରି ଏହାର ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନେଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌର ପରିଷଦର 10 ନମ୍ବର ୱାର୍ଡ ଅଧୀନସ୍ଥ ପଟାଭାଡ଼ିରେ ରହିଛି ଜମି ପଟା ସମସ୍ୟା। ଦୀର୍ଘ 40 ବର୍ଷ ହେବ ଏହି ସ୍ଥାନରେ ପ୍ରାୟ 200ରୁ ଅଧିକ ପରିବାର ଘର କରି ରହିଆସୁଛନ୍ତି, କିନ୍ତୁ ସେମାନଙ୍କୁ ସ୍ଥାୟୀ ପଟ୍ଟା ପାଇବାରୁ ସେମାନେ ବଞ୍ଚିତ ଅଛନ୍ତି। ପଟ୍ଟା ନଥିବାରୁ ବାସିନ୍ଦା ବିଭିନ୍ନ ସରକାରୀ ଯୋଜନାର ଲାଭ ବି ପାଇପାରୁନାହାନ୍ତି। ସ୍ଥାୟୀ ଜମି ପଟ୍ଟା ପାଇଁ ପ୍ରଶାସନଠୁ ଆରମ୍ଭ କରି ସୋନପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସମସ୍ତଙ୍କୁ ଅଭିଯୋଗ କରାଯାଇଛି, କିନ୍ତୁ କେହି ବି ଶୁଣୁନାହାନ୍ତି। ଆଉ ନିର୍ବାଚନ ଆସିଲେ ଏମାନଙ୍କୁ ଅନେକ ପ୍ରତିଶ୍ରୁତି ମିଳେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କେହି ବି ଶୁଣୁନାହାନ୍ତି। ନିର୍ବାଚନ ପୂର୍ବରୁ ଜମି ପଟ୍ଟା ମାମଲାର ସମାଧାନ ନହେଲେ ଭୋଟ ବର୍ଜନ ସହ ସ୍ଥାନୀୟ ପ୍ରଶାସନ ବିରୋଧରେ ଆନ୍ଦୋଳନ କରାଯିବ ବୋଲି ପଟାଭାଡ଼ି ବାସିନ୍ଦା ଚେତାବନୀ ଦେଇଛନ୍ତି।
କହିବେ ଜନତା, ଶୁଣିବେ ସରକାର। ଆମ କାର୍ଯ୍ୟକ୍ରମକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ମ୍ୟୁନିସିପାଲିଟି ସଦର ପଟାଭାଡ଼ିକୁ ଆଜି ପହଞ୍ଚିଛୁ। ଏହି ପଟାଭାଡ଼ିର ମହିଳାମାନେ ସ୍ଥାୟୀ ବାସଗୃହ ପାଇଁ ସରକାରକୁ ଅନେକ ଥର ଆବେଦନ କରି ଅଭିଯୋଗ କଲେଣି, ହେଲେ ଏଯାଏ ତାଙ୍କର ସ୍ଥାୟୀ ବାସଗୃହ ପଟ୍ଟା ହୋଇପାରିନାହିଁ। କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା ଆସନ୍ତୁ, କିଭଳି କ'ଣ ପ୍ରତିକ୍ରିୟା ଦେଉଛନ୍ତି।
10 ନମ୍ବର ୱାର୍ଡ ପଟା ପାର୍ଚା ଦେମୁ ବୋଲିକରି ବାର ବାର ସରକାର ଆମକୁ ପ୍ରତିଶ୍ରୁତି ଦଉଛନ୍, କିଛି ନାଇଁ କରବା। ଆମେ ଯାଉଛୁ, ପଳେଇ ଆସୁଛୁ। କାଲି ଯାଇଥିଲୁ, ସେ କହିଛନ୍ 15 ତାରିଖ ଦେମୁ ବୋଲି। 15 ତାରିଖ ଦିନ ଯଦି ନାଇଁ ଦେବେ, 16 ତାରିଖ ଦିନ ଆମେ ଯାଇକି ତାଙ୍କର ଅଫିସ ଘେରାଉ କରମୁ। ଏକ ନମ୍ବର। ଦୁଇ ନମ୍ବର କଥା ହେଲା ଯେ ଯଦି ନାଇଁ ପଟା ପାର୍ଚା ଦେଲେ ଆମେ ଭୋଟ ବର୍ଜନ କରମୁ, ଭୋଟ ନାଇଁ ଦଉ। ଇଲେକ୍ସନ ବେଲେ ଯେନ୍ ଆସିକିରି ନେତାମାନେ ଇନେ ଯେନ୍ ହାତ ଯୋଡ଼ିକରି ଯେନ୍ ଭୋଟ ଦିଅ ବୋଲିକିରି କହୁଛନ୍, ସେ ଭୋଟ ଇନକେ ମାଗି ନାଇଁ ଦଉ। ସେ ଯେନ୍ ସ୍ମାର୍ଟ ସିଟି କର୍ମୁ ବୋଲିକିରି ଯେନ୍ କହୁଛେ, ସ୍ମାର୍ଟ ସିଟି ନାଇଁ କରି କରି ଆଘ ଇମାନଙ୍କର ଥଇଥାନ କରୁ, ଆଙ୍କୁ ମାନଙ୍କୁ ଥଇଥାନ କରୁ, ଆଙ୍କୁ ଜାଗା ଦଉ। ଆମର ଛୁଆମାନଙ୍କର ଲାଇଫ ବର୍ବାଦ, ଯେ ପାଠ ପଢ଼ି ନାଇଁ ପାରବା, ସେ ସବୁ ଯାକ ଆଘ କରୁ, ରୋଡ ରାସ୍ତା କରୁ, ଆଙ୍କୁ ଥାଇର ବାସିନ୍ଦାର ଆଙ୍କୁ ପାର୍ଚା ଦେଇକି ଆଙ୍କୁ ବାସିନ୍ଦାର ବୋଲିକିରି ହକ୍ ଦଉ, ତାପରେ ଯାଇକି ଆମେ ଭୋଟ ଦେମୁ, ନହେଲେ ଭୋଟ ବର୍ଜନ କରମୁ।
ନିରଞ୍ଜନ ପୂଜାରୀ ଯେତେବେଳେ ଆସିଥିଲେ ଆଜ୍ଞା, ଆମେ ତାକେ ଆପତ୍ତି କରିଥିଲୁ। ସେ ବୋଇଲେ କି ମା, ମୁଇଁ ଜାଗା ଦେମି, ମ୍ୟୁନିସିପାଲିଟି I ଆଜ୍ଞା ଆମକୁ ତମକୁ ଘର ଦେବେ। ଆଇ ସେ ନିରଞ୍ଜନ ପାଇଁ କେନେ ରହିଲେ ଯେ ଏତେ ଦିନ ବି ଆପତ୍ତି କରୁଛୁ କଲେକ୍ଟର ଅଫିସ, ଦିନେ ବି ସେ ନାଇଁ ବାର ଫିଲ୍ କେ ନାଇଁ ମା ତମେ କାହିଁ ଯାଉଛ, ମୁଁ ତ ଦେମି ବୋଲି କହିଛେ, ଆମକୁ ଦିନେ ବି ଆସି କାହିଁ ନାଇଁ କହିବାର। ସେ ଯେ ସେ ନାଇଁ ଦିଏ ଆମକୁ ଜାଗା, ସେ ଆମକୁ କହିଦେଉ ଯେ ନାଇଁ ତମକୁ ଜାଗା ଦିଆ ନାଇଁ ହୁଏ ବୋଲୁ, ଆମର ହିସାବରେ ଚଳମୁ, ଆମେ ତା ଟାକି ବୁଝୁଛୁ।
ଆଜ୍ଞା, ଆମେ ଯେନ୍ 40 ବର୍ଷ ଆସିକରି ଇନେ ରହିଲୁନ ଆଜ୍ଞା, ଆମର ଦାବି ହେଉଛି ଆମକୁ ପଟା ପାର୍ଚା। ସେମାନେ ଯେନ୍ତା ହକରେ କହୁଛନ୍ ଆମକୁ ଭୋଟ ଦଉନ୍ ବୋଲିକରି, ତ ଆମେ ବି ହକରେ କହୁଛୁ ଆମକୁ ପଟା ପାର୍ଚା ଦଉନ୍। ଆମର ଛୁଆମାନଙ୍କର ଲାଇଫ୍ ବର୍ବାଦ ହେଇଯିବା ଆଜ୍ଞା। ଆମେ ଏଇନା ସମସ୍ତେ ପରିଶ୍ରମ ଲୋକ ଆଜ୍ଞା, ଆମେ ମୂଲିଆ କାମ କରିକିରି ଚଲୁଛୁ, ପରର ବର୍ତ୍ତନ ଅଠା ଖରିକିନା ମାରିକରି ଚଲୁଛୁ ଆଜ୍ଞା। ଆମକୁ ଖାଲି ଏତିକି ଦାବି ଆମେ କରୁଛୁ ଯେ ଆମକୁ ପଟା ପାର୍ଚା ଟିକେ ଦଉନ୍, ଆମର ଛୁଆର ଜିନ୍ଦଗି ବର୍ବାଦରୁ ମୁକ୍ତି ଦଉନ୍, ସେଟା ହେଲା ଆମର ଦାବି।
ଆମର ଅଭିଯୋଗ ହେଲା ଯେ ଆମେ ପଟା ପାର୍ଚା ଆମକୁ ଦରକାର, ଆର୍ କିଛି ନାହିଁ। ଆମକୁ ଅଭିଯୋଗ କରୁଛୁ ଆମେ ଯେ ପଟା ପାର୍ଚା ଆମକୁ ଟିକେ ଦଉନ୍, ଆମକୁ ଆର୍ ଅଲଗା କିଛି ଦରକାର ନାହିଁ। ଆମର ଅଭିଯୋଗ ଏଇଟା, ଛୁଆମାନଙ୍କର ଲାଇଫ୍ ବର୍ବାଦ ହେଇଯାଉଛି। ସରକାର ଆଜି ଦେମୁ କାଲକି ଦେମୁ ବୋଲଛନ୍, ଆର୍ 15 ତାରିଖ ତକ କହୁଛନ୍, 16 ତାରିଖ ଆମେ ଯିମୁ, ଯାଇକରି ସେନେ ଅନଶନ କରମୁ।
କ'ଣ କହିବେ ଏ ସମ୍ପର୍କରେ?
ଯଦି ନାଇଁ ଦେବେ ବୋଲେ ଆମେ ଯାଇକରି ଅନଶନ କର୍ମୁ। ଆଜି ଦେମୁ କାଲି ଦେମୁ ବୋଲି କହୁଛ, ଯଦି ନାଇଁ ଦେବେ ବୋଲେ ଦେଖୁଛୁ ଆଉ ଦିନ 15 ତାରିଖ ତକ ଦେଖୁଛୁ, ନହେଲେ 16 ତାରିଖ ଯାଇକରି ଆମେ କଲେକ୍ଟର ଅଫିସକେ ଘେରୁ କର୍ମୁ। 17 ତାରିଖ ଯାଇକରି ଆମେ ଭୁବନେଶ୍ୱରରେ ଯାଇକରି ପହଞ୍ଚିମୁ। ଯେତେ ମାଇକିଣା ମାନେ ଯାଇକରି ଯିମୁ, ଆସନେ ଭୋକା ଶୋଷ ଥାଇକରି ସେନେ ବି ଅନଶନ କର୍ମୁ ଆମେ।
ବହୁତ ଅସୁବିଧା ହଉଛେ ସାର୍, ଆରୁ ଚଲି ନାଇଁ ପାରବାର୍, ବହୁତ ଦୁଃଖ କରି କରି ଚଲୁଛୁଁ। ହେଲେ ସାର୍ ଦେମୁ ବୋଲିକିରି କହୁଛନ୍, ନାଇଁ ଦେବା। ଆଉ
କାଣା କହିବେ ମା ଏ ସମ୍ପର୍କରେ?
ଆଜ୍ଞା, ଆମେ ଇନେ 40 ବରଷ ହେଲାନ ଘର କରିକିରି ଅଛୁଁ। ଆମକୁ ଜାଗା ଟିକେ ମିଲବାର୍ନି, ପଟା ପାର୍ଚା ମିଲବାର୍ନି, ଆମର ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛେ। ଆମେ ଯଦି ଜାଗା ଫାଗା ଦେବେ ବୋଇଲେ ତ ଦେଖୁଛୁ 15 ତାରିଖ ତ, ଯଦି ନାଇଁ ଦେବେ ବୋଇଲେ ଆମେ କଲେକ୍ଟର ଅଫିସରେ ଅନଶନ କରମୁ।
କ'ଣ କହିବେ ମା?
ଆଜ୍ଞା, ଆମେ ଆଜିକେ 40 ବରଷ ହେଲାନ ଆମର 10 ନମ୍ବର ୱାର୍ଡ଼ ପଟାବାଡ଼ି ବସ୍ତି ବାସିନ୍ଦା ଅଛୁ। ହେଲେ ଆମକୁ ବାରମ୍ବାର ସରକାର ଧମକ ଚମକ ଦେଇକିରି ଆମକୁ ଖୁଣ୍ଟି ଖୁଟା ବି ଗାଡ଼ି ଦେଇଥିଲା ନିକଲାବାର୍ ଲାଗି। ତାପରେ ଆମେ ଯାଇକି ଯେତେବେଳେ ଅଭିଯୋଗ କରୁଛୁଁ, ସେ ଦେମୁ ଦେମୁ ବାରମ୍ବାର ବୋଲୁଛନ୍, ଟିଆ ମାରୁଛନ୍, ଆର୍ ଆମର କଥା ନାଇଁ ଶୁଣବାର୍ କି। 1 ତାରିଖ ଡେଟ୍ ଦେଲେ, 1 ତାରିଖରୁ ଏଇଟା ଫେନ୍ 15 ତାରିଖ ଏମାନେ ଆଣିଛନ୍। 15 ତାରିଖ ଯଦି ଆମର କଥା ଯଦି ନାଇଁ ଶୁଣିଲେ ଆମେ 16 ତାରିଖ ଦିନ ପୁରା କଲେକ୍ଟର ଅଫିସ ଘେରକୁ, ଆମକୁ ପଟା ନାଇଁ ଦେଲେ ଆମେ ନାଇଁ ଯାଉଁ।
କାଣା କହୁଛନ୍ତି?
ଆଜ୍ଞା, ମୁଇଁ କହୁଛି ଯେ 15 ତାରିଖ ସୁଦ୍ଧା ଆମକୁ ପଟା ପାର୍ଚା ମିଲୁ, ନାଇଁ ହେବା ଯଦି ବେଲେ ଆମେ କଲେକ୍ଟର ଅଫିସ ଘେରାଉ କରମୁ ସମସ୍ତେ ଯାଇକିନା। ଆଉ ଏଇଟା ଆଜ୍ଞା, ଏଇଟା କାଣା ହଉଛି କି ଆମେ ଇଲେକ୍ସନ୍ ପାଖେ ଆସିଛନ୍, ଆମକୁ ଭୁଆଁ ବୁଲଉଛନ୍ ଜାଗା ମିଲବା ମିଲବା ବୋଲିକିରି। ତଥାପି ଆମେ ଚାହୁଁଛୁ ଯେ 15 ତାରିଖ ସୁଦ୍ଧା ଆମକୁ ମିଲୁ ଜାଗା ନା, ତାପରେ ନା ତ 16 ତାରିଖ ଆମେ ଅନଶନ କରମୁ ବୋଲି ଭାବୁଛୁ।
ଆଜ୍ଞା, ଆମେ କିନି ଗରିବ ଦୁଃଖୀ ସମସ୍ତେ ଖୁରି ମାଜିକରି ଖାଉଛୁଁ, ଭୂତି ଦୁଃଖ କରିକିରି ଖାଉଛୁଁ, ସବେ ମୂଲିଆ ଖଟିକରି। ଆମର କାହାରି ଜାଗା ନାହିଁ, କାହାରି ଘର ବାସ ନାହିଁ, ପାନି ନେ ଉହୁଲି ବିହିଲି କରି ଭାଙ୍ଗି ଟୁଟି ଯାଇଛେ। ଆମେ କେନ୍ତା କରି ଚଲମୁ? ଆମକେ ପଟା ଟିକେ ବି ନାଇଁ ଦେବା କି ଥାଇଥୁମ୍ ଆମକୁ ନାଇଁ କରବାର୍ କି କେନ୍ ଠାନେ ଜାଗା ଟିକେ ଦେଲେ ହେଲା କିନି, ଆମକୁ ପଟା ଟିକେ ଦେଲେ ଆମେ ଆମର ଛୁଆମାନକେ ବଞ୍ଚାବାର୍ ଲାଗି କିନି ଆମେ ଚେଷ୍ଟା କରୁଛୁଁ।
ଯାହା ଅଭିଯୋଗ କରୁଥିଲେ 10 ନମ୍ବରର ପଟାଭାଡ଼ିର ମା ମାନେ, ଅନେକ ସମୟରେ ପ୍ରତିଶ୍ରୁତି ମିଳୁଛି, ରାଜନୈତିକ ନେତାମାନଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତିରେ ରହିଯାଉଛି। ଭୋଟ ଆସିଲେ କେବଳ ଭୋଟ ହାତେଇବା ପାଇଁ ଅନେକ କଥା କହି ମହିଳାମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନେ ଚାଲିଯାଉଛନ୍ତି, କିନ୍ତୁ ଭୋଟ ସରିଗଲେ ଯେତେବେଳେ ବିଜୟ ହେଇଯାଉଛନ୍ତି ଏମାନଙ୍କର କଥା ଭୁଲି ଯାଉଛନ୍ତି। ଆମେ ଆଶା କରୁଛୁ କହିବେ ଜନତା ଶୁଣିବେ ସରକାର, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏମାନଙ୍କର ସ୍ୱର ସରକାର ପ୍ରଶାସନ ପାଖରେ ପହଞ୍ଚିବ ଏବଂ ରାଜନୈତିକ ନେତୃବୃନ୍ଦ ପାଖରେ ପହଞ୍ଚିବ ଏବଂ ସ୍ଥାୟୀ ପଟ୍ଟା କେମିତି ପାଇପାରିବେ, ବାସଗୃହ କରି ରହିପାରିବେ, ତାଙ୍କ ପ୍ରତି ଧ୍ୟାନ ଦେବେ ବୋଲି ଆମର ଆଶା। ସୋନପୁର ମ୍ୟୁନିସିପାଲିଟିରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆପଣମାନେ ଶୁଣୁଥିଲେ ପଟ୍ଟାଭାଡ଼ି ବାସିନ୍ଦାଙ୍କର ଯାହା ଅଭିଯୋଗ ଆସୁଛି, 40 ବର୍ଷ ହେବ ସେମାନେ 200 ପରିବାର ଘର କରି ରହିଛନ୍ତି, କିନ୍ତୁ ସେମାନଙ୍କୁ ସ୍ଥାୟୀ ଜମି ପଟ୍ଟା ମିଳୁନାହିଁ, ଯେଉଁଥିପାଇଁ କି ସେମାନେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। କେବଳ ନିର୍ବାଚନ ସମୟରେ ପ୍ରତିଶ୍ରୁତି ମିଳୁଛି ଜମି ପଟ୍ଟା ଦିଆଯିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଫଳ ମିଳୁନି। ଆମେ ଆଶା କରିବା ପ୍ରଶାସନ ଏ ଦିଗରେ ଧ୍ୟାନ ଦିଅନ୍ତୁ, କାରଣ ନହେଲେ ସେମାନେ କହିଛନ୍ତି, ସେମାନେ ଚେତାବନୀ ବି ଦେଇଛନ୍ତି ଚଳିତ ଥର ନିର୍ବାଚନକୁ ଭୋଟକୁ ବର୍ଜନ କରିବେ ବୋଲି। ଏବେ ଆସନ୍ତୁ ଯିବା କଟକ। କଟକ ବଡ଼ ମେଡିକାଲର ପରିସରରେ ରହିଛି ରାଜ୍ୟର ଅନ୍ୟତମ ଆଞ୍ଚଳିକ ମେରୁଦଣ୍ଡ ରୋଗ ଚିକିତ୍ସା କେନ୍ଦ୍ର। ଏଠାକୁ ସବୁଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଗୁରୁତର ରୋଗୀ ଉନ୍ନତ ଚିକିତ୍ସା ଆଶାରେ ଆସୁଛନ୍ତି। କିନ୍ତୁ କ୍ଷୋଭର ବିଷୟ ହେଲା ଏ କେନ୍ଦ୍ରରେ ଏବେ ଜଣେ ହେଲେ ବି ଡାକ୍ତର ନାହାନ୍ତି।
କିଛି ଦିନ ତଳେ ଏଠାରେ କାମ କରୁଥିବା ଦୁଇ ବରିଷ୍ଠ ଡାକ୍ତର ପର୍ଯ୍ୟାୟକ୍ରମେ ଅବସର ନେଇଛନ୍ତି। ତେଣୁ କେବଳ ନର୍ସ ଏବଂ କର୍ମଚାରୀଙ୍କ ସହଯୋଗରେ ଚାଲିଛି ଏଠାକାର ରୋଗୀ ସେବା, ଯାହାକୁ ନେଇ ରୋଗୀଙ୍କ ଭିତରେ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ୟା ନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ରାଜ୍ୟ ସରକାର ଚିକିତ୍ସା ପାଇଁ କେତେ କ'ଣ ସୁବିଧା କରୁଥିବା କଥା କହୁଛନ୍ତି, କିନ୍ତୁ କଟକ SCB ପରିସରରେ ଥିବା ଆଞ୍ଚଳିକ ମେରୁଦଣ୍ଡ ଚିକିତ୍ସା କେନ୍ଦ୍ରର ଅବସ୍ଥା ଦେଖିଲେ ଆପଣମାନେ ତାହା ଅନୁମାନ କରିପାରିବେ। ଏଠାରେ ଡାକ୍ତର ନାହାନ୍ତି, କିନ୍ତୁ ରୋଗୀ ଅଛନ୍ତି, ସେମାନଙ୍କ ସମ୍ପର୍କୀୟମାନେ ଅଛନ୍ତି, ଖାଲି ହଇରାଣ ହେଉଛନ୍ତି। ସିଧାସଳଖ ବୁଝିବା କ'ଣ ସମସ୍ୟା ହେଇଛି, ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି।
ସାରା ମ୍ୟାଡ଼ାମ୍, ତ ମୋ ସ୍ତ୍ରୀ ସ୍ପାଇନାଲ୍ କର୍ଡ଼ରେ ମାନେ ଆକ୍ସିଡେଣ୍ଟ ହେଇଥିଲେ, ଯେଉଁଟାକି ଆକ୍ସିଡେଣ୍ଟ ହେବା ଫଳରେ ଡିସେମ୍ବର 2 ତାରିଖରେ ମୁଁ ଅର୍ଥୋପେଡ଼ିକରେ ଆଣିକିରି ରଖିଥିଲି। ତାର 15-16 ଦିନ ବାଦରେ ମୋତେ ଅର୍ଥୋପେଡ଼ିକରୁ ସ୍ପାଇନାଲ୍ କର୍ଡ଼କୁ ପଠାଇଥିଲେ, ଯେଉଁଟାକି ଆଜିକି 2-2.5 ମାସ ହେଲା ଟୋଟାଲ୍। ଆଉ ଏଇ ସ୍ପାଇନାଲ୍ କର୍ଡ଼ରେ 2 ମାସ ହେଲା, ଯେଉଁଟାକି ମୋ ସ୍ତ୍ରୀର ହାତ ଚାଲୁଛି ଟିକେ ଟିକେ, ଗୋଡ଼ ଚାଲୁନି। ଯେଉଁଟାକି ଆଡ଼ମିସନ୍ ବେଳେ ଯେଉଁଟାକି ରାମ ସାର୍ ଥିଲେ, ଯିଏ ଏଠି ପ୍ରଫେସର ଥିଲେ, ସେ ଆଡ଼ମିସନ୍ କରିଥିଲେ। କିନ୍ତୁ ମଝିରେ ମଝିରେ ପେସେଣ୍ଟ ସିରିୟସ୍ ହେଇଯାଉଛନ୍ତି, କେତେବେଳେ କ'ଣ ହେଉଛନ୍ତି, ଯେଉଁଟାକି ଦିଦିମାନଙ୍କ ଭରସାରେ ସାର୍ ଆମେ ରଖିନେଇଛୁ।
ଡାକ୍ତର ନାହାନ୍ତି ନା?
ଡାକ୍ତର ସାର୍ ନାହିଁ ଏଠି। ଆଉ ଯାହାର ଯେଉଁଟାକି ରାମ ସାର୍ ଥିଲେ, ରାମ ସାର୍ ଗଲା ପରେ ଡକ୍ଟର କେହି ନାହିଁ, ରାଉଣ୍ଡ ନାହିଁ। ମୁଁ ଯେଉଁଟାକି ଜଣେ ସାର୍ ଆସିଥିଲେ, ଦେଖେଇଥିଲି ଆଉଟଡୋରରେ, ସେ ମାନେ ସୁଗାର ଟେଷ୍ଟ ପାଇଁ କହିଥିଲେ, ଯେଉଁଟାକି କାଲି ଟେଷ୍ଟ ଆଣିଲା ପରେ ଆଜି ଦିନ ଯାକ ଘୁରି ବୁଲିଥିଲି ମେଡ଼ିକାଲରେ, ଡକ୍ଟର ନାହିଁ। ଯେଉଁଟାକି ଦିଦିଙ୍କ ଭରସାରେ ଦେଖେଇଲି, ଦିଦି କହିଲେ ସୁଗାର ବାହାରି ନାହିଁ, ଯାହା ହଉ ଖୁସି ହେଇଯାଅ, ଯାହା ହଉ ଏତିକି।
କ'ଣ ସମସ୍ୟା ହେଉଛି?
ସାର୍, ମୋ ସ୍ୱାମୀ ଗାଡ଼ି ଧକ୍କା ହେଇଥିଲେ 6-7 ବର୍ଷ ହେଲା। ତାପରେ ଘରେ ନେଇ ଏଠି ଆସିଥିଲେ, ତାପରେ ଘରକୁ ନେଇ ପଳେଇ ପଇସା ଅଭାବରୁ। ତାପରେ 21 ତାରିଖ ଦିନରୁ ଏଠି ଘା ହେଇଯାଇ ସବୁ ଜ୍ୱର ଛାଡ଼ିଲାନି। ତାପରେ ଏଠିକି ନେଇକି ଆଇଛି, ଜ୍ୱର ଘା ସବୁ ବଢ଼ିଆ ଯାଇଛି।
ଏଠି କ'ଣ ସମସ୍ୟା?
ଡକ୍ଟର ନାହାନ୍ତି,
ଆଚ୍ଛା, କେମିତି ଚିକିତ୍ସା ହେଉଛି କ'ଣ?
ସେ ଦିଦିମାନେ ଯାହା ଡ୍ରେସିଂ କରୁଛନ୍ତି। ଆଉ
ଆଚ୍ଛା, କ'ଣ ଅସୁବିଧା ହେଉଛି?
ସରକାର ବହୁତଟେ ସୁବିଧା କରିଛେ, ଆଉ ଏଠାରେ ତ ଡକ୍ଟର ଫକ୍ଟର କିଛି ନାହିଁ। ମୁଁ ମୋ ସ୍ୱାମୀକୁ ହେଲାନ ଆଜି 16 ଦିନ ଆଣିକରି ପକେଇଛି, ଡକ୍ଟର ଦେଖବାର୍ନି କିଛି ନି। ଆଉ ଛୁଆମାନେ ମୋର ଛୋଟ ଛୋଟ ଅଛନ୍, ମୁଁ ଗରିବ ଲୋକ ଛାଣିକରି ଆସିଛି। ଡକ୍ଟର ଆସିକରି ଦେଖିଲେ ଭଲ ଟ୍ରିଟମେଣ୍ଟ ହେଇପାରିବ ବୋଇଲେ ମୁଁ ରହିବି, ନହେଲେ ମୁଁ ମୋ ସ୍ୱାମୀକୁ ନେଇକରି ଆମ ଗାଁ ଭାଗିଯିବି।
ନାଇଁ, ଡାକ୍ତର ନଥିବାରୁ ଅସୁବିଧା ହେଉଛି?
ହଁ, ଡକ୍ଟର ନାହାନ୍ତି, ଆଉ ଇଞ୍ଜେକ୍ସନ୍ ପତ୍ର ମେଡ଼ିସିନ ନୂଆ ନୂଆ ଲେଖିବେ, ନୂଆ ନୂଆ ଖାଇଲେ ଆମର ଦିନକୁ ଦିନ ସେ ଟିକେ ଟିକେ ଭଲ ହେଇଯିବେ।
କ'ଣ ସବୁ ଅସୁବିଧା?
ଏସବୁ କିଛି ସୁବିଧା ନାହିଁ।
ତଥାପି କେମିତି ଆପଣମାନେ ଅଛନ୍ତି, କାହା ଭରସାରେ?
ଦିଦିଙ୍କ ଭରସାରେ ଅଛୁ।
ଆଚ୍ଛା, ପେସେଣ୍ଟ ମାନେ ସବୁ କେମିତି ଅଛନ୍ତି?
ସେ ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି, ଆଉ ତାଙ୍କ ସେବା ଆମେ କରୁଛୁ ନିଜେ।
କ'ଣ ଆକ୍ଚୁଆଲି ଦରକାର କ'ଣ?
ଆମକୁ ପ୍ରକୃତ ଚିକିତ୍ସା ଦରକାର। ଆମଙ୍କର ଯେଉଁ ଡାକ୍ତର ଅଭାବ ଅଛି, ଡାକ୍ତର ପୂରଣ ହେଲେ ଆମେ ସବୁ ଖୁସି ହେଇଯିବୁ। ଆମ ଇଚ୍ଛା ହେଲା ପ୍ରତ୍ୟେକ ଦିନ ଦୁଇଥର ଡାକ୍ତର ରାଉଣ୍ଡ ମାରନ୍ତୁ ଆଉ ରୋଗୀଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖନ୍ତୁ ଯେ ଯାହା ଦରକାର ତାହା ସେ ଉପଦେଶ ଦିଅନ୍ତୁ। ଆମ କିଛି ଦରକାର ନାହିଁ, କେବଳ ଡାକ୍ତରଙ୍କର ପରାମର୍ଶ ଦରକାର ଏବଂ ଡାକ୍ତର ଦୁଇଥର ଆମକୁ ରାଉଣ୍ଡରେ ଯାଆନ୍ତୁ।
ନାଇଁ, ଡାକ୍ତର ଆସିବେ ଏ ଆଶା ରଖୁଛନ୍ତି?
ଆଜ୍ଞା, ଆମେ ତ ରହିଲା ଦିନଠୁ ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ବି କହୁଛନ୍ତି ଡକ୍ଟର ନାହାନ୍ତି। ସିଷ୍ଟରଙ୍କୁ ପଚାରିଲେ ସିଷ୍ଟର କହୁଛନ୍ତି ଯେ ହେଉଛି ସାର୍ ତ ଆସୁନାହାନ୍ତି, ଆମେ କ'ଣ କରିପାରିବୁ? ଆମର ବି ଭରସା ପାଉନି ଆଉ ଡକ୍ଟର ଏଠିକି ଆସିବେ କି ଆମ ରୋଗୀ ଭଲ ହେଇକି ଯିବେ ବୋଲି।
ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ କଟକ ସହରର, ସେ ବି ଜାଣିଛନ୍ତି ମେଡ଼ିକାଲକୁ, କ'ଣ ଆଶା କରୁଛନ୍ତି ତାଙ୍କ ନଜର ପଡ଼ିବ?
ନା, ଏଇଠି ଆଉ କିଛି ଲାଭ ଦେବନି ରଖିକି ବି ପେସେଣ୍ଟକି। ଆମେ ଦେଖନ୍ତୁ 20 ଦିନ ହେଲାଣି ଏଇଠି ଅଛୁ, ଡକ୍ଟର ଆସୁନାହାନ୍ତି, ଟ୍ରିଟମେଣ୍ଟ ହେଉନାହିଁ, ତ ଆମେ କାହିଁକି ରଖିବୁ ଏଇଠି? ଆମେ ପ୍ରାଇଭେଟରେ ଯାଇକି ଦେଖେଇବୁ। ଏଇଠି ରଖିବା ଆମକୁ ବୁର୍ଲାରୁ ରେଫର କଲେ, ବଡ଼ ବଡ଼ ଡକ୍ଟର ଅଛନ୍ତି, ସେ କଟକରେ ଯାଅ, ଟ୍ରିଟମେଣ୍ଟ ହୋଇଯିବ, ଜଲ୍ଦି ଠିକ୍ ହେଇକି ଆସିବ। ଆମେ ସିଧା ସେ ବରଗଡ଼ରୁ ଆସିଛୁ, ଆଉ ସେ ଭଉଣୀଟା ପଦମପୁରରୁ ଆସିଛନ୍ତି। ଆମେ ଏତେ ଏତେ ଦୂରରୁ ଆସିକି ଏଇଠି ହଇରାଣ ହେଉଛୁ।
ମାନେ କ'ଣ ଆଶା କରିବେ ବର୍ତ୍ତମାନ? ଏତେ କଥା ତ ସରକାର କହୁଛନ୍ତି ସବୁ ସୁବିଧା ସୁଯୋଗ ହେଉଛି ବୋଲି,
ସାର୍, ସେଇଟା କ'ଣ କରିବୁ, ଆମେମାନେ ବି ତ କିଛି ମାନେ ନିଜକୁ ଭାବି ପାରୁନାହୁଁ। ଯେଉଁଟାକି ଦେଖନ୍ତୁ ସାର୍, ମୋର ଗୋଟେ କଥା ବି, କାରଣ ମୁଁ 2.5 ମାସ ହେଲାଣି ଯେତେବେଳେ ମୁଁ ବି ଜଣେ ଗୋଟେ ପେସେଣ୍ଟ ଭଳିଆ ହେଇଗଲିଣି, ପେସେଣ୍ଟ ସହିତ ରହିକି ତ ଦେଖୁଛି ସାର୍, ଆଉ କିଛି ଦିନ 5-10 ଦିନ ବାଦରେ ମୁଁ ଆଉ ଆର୍ଥିକ ପରିସ୍ଥିତି ବି ମୋର ଠିକ୍ ନାହିଁ। ତେଣୁ ମୁଁ ଘରକୁ ନେଇକିରି ପେସେଣ୍ଟକୁ ରଖିବି, କ'ଣ କରିବି ଆଉ? ଏଇଟା ତ ବଡ଼ ହସ୍ପିଟାଲ, ୟାଠୁ ବଡ଼ ହସ୍ପିଟାଲ କେହି ନାହିଁ। ତ ଆମ ପାଖରେ ହିଁ ତ ଆଉ ମାନେ ଲକ୍ଷ ଲକ୍ଷ ଟଙ୍କା ନାହିଁ ଯେ ଯେଉଁଟାକି ଆମେ ଅଲଗା ହସ୍ପିଟାଲକୁ ନେବୁ। ତେଣୁ ଏଠୁ ନେଇକିରି ଘରେ ପକାଇବା ଛଡ଼ା ଅଲଗା ରାସ୍ତା କ'ଣ ଅଛି?
କେମିତି ଲାଗୁନି କଥାଟା, ଡାକ୍ତର ନାହାନ୍ତି ଏତେ ବଡ଼?
ସାର୍, ଓଡ଼ିଶାର ବଡ଼ ଡାକ୍ତରଖାନା କଟକ। ପ୍ରତ୍ୟେକ ମଣିଷ ଆଶା କରିକି ଆସନ୍ତି କଟକରେ ନିଶ୍ଚୟ ଭଲ ହେବ, କିନ୍ତୁ ଏଠି ଯେଉଁ ଆଶା ଭରସା ତୁଟି ହେଉଛି ସେଇଟା ଦୁଃଖର କଥା। ଯଦି ଆପଣ ଭଳି ଲୋକ ଏମିତି ହେଲ୍ପ କରନ୍ତେ, ଆମମାନଙ୍କୁ ଯଦି ହେଲ୍ପ କରନ୍ତେ, କିଛି ଉନ୍ନତ ହୁଅନ୍ତା ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଯେଉଁ ସାଧାରଣ ଲୋକମାନେ ଆସିଛନ୍ତି ରୋଗୀମାନଙ୍କୁ ନେଇ, କିଏ 3 ମାସ ହେଲାଣି ଅଛନ୍ତି, କିଏ 6 ମାସ ହେଲା ଅଛନ୍ତି ଏବଂ କିଏ ପଦ୍ମପୁରରୁ ଆସିଛନ୍ତି, କିଏ ବଲାଙ୍ଗୀରରୁ ଆସିଛନ୍ତି। ସମସ୍ତେ ଆଶା କରୁଥିଲେ ଯେ କଟକ ବଡ଼ ଡାକ୍ତରଖାନାକୁ ଆସିଲେ ତାଙ୍କ ରୋଗୀଟି ଭଲ ହେବ, କିନ୍ତୁ ଯେଉଁଠି ଡାକ୍ତର ନାହାନ୍ତି ସେଠି ରୋଗୀ ଭଲ ହେବା କଥା କେବଳ ଭଗବାନଙ୍କ ଉପରେ ଛାଡ଼ି ଦିଆଯାଇପାରେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବେଗୁନିଆ ବ୍ଲକ କୁଶପଲ୍ଲାଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ରାସ୍ତା କାମ 4 ବର୍ଷ ହେବ ସରିବାର ନାଁ ଧରୁନି। ସେପଟେ ରାସ୍ତା ଭଲ ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ, ଯାହାକୁ ନେଇ କୁଶପଲ୍ଲା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଯେତିକି ବି କାମ ହୋଇଛି ତାହା ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ସେପଟେ କାମର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
କହିବେ ଜନତା, ଶୁଣିବେ ସରକାର। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆସି ପହଞ୍ଚିଛୁ ବେଗୁନିଆ ବ୍ଲକ କୁଶପଲାରେ, ଯେଉଁଠି କୁଶପଲା ଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ମାତ୍ର 4 କିଲୋମିଟର ରାସ୍ତା ପାଇଁ ଆରଡି ଡିପାର୍ଟମେଣ୍ଟ ପକ୍ଷରୁ କାମ ଆରମ୍ଭ କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏତିକି ଯେ 4 ବର୍ଷ ହେଲା ବିଭାଗ କାମ ଆରମ୍ଭ କରିଥିଲେ ମଧ୍ୟ କାମ ସରିବାର ନାଁ ନେଉନି, ଯେଉଁଥିପାଇଁ ଆଖପାଖ 10ଟି ଗ୍ରାମର ଗ୍ରାମବାସୀ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। କ'ଣ ପୁରା ସମସ୍ୟା ରହିଛି ପଚାରି ବୁଝିବା। କ'ଣ ଆଜ୍ଞା ଏ ରାସ୍ତାକୁ ନେଇକରି ସମସ୍ୟା ରହିଛି?
ଏ ଯେଉଁ ରାସ୍ତା ହେଇଛି ଆପଣଙ୍କର କୁଶପଲା ଆଉ ଗୋବିନ୍ଦପୁର ରାସ୍ତାଟା, ଏ ରାସ୍ତାର ଯେଉଁ ମରାମତି ହେଇଛି, ରାସ୍ତା ମାନେ ଭଲ ହେଇନି। ଲୋକମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆକ୍ସିଡେଣ୍ଟ ବି ହେଉଛି। ରୋଡ଼ ଟିକେ ଭଲ, ମାନେ ଭଲ ଟିକେ ହେଇଥିଲେ ଲୋକମାନେ ଭଲ ହେଇଥାନ୍ତା। ଏଇ ମେଣ୍ଟାଲ ଗୁଡ଼ା ପଡ଼ିଛି, କମ୍ପ୍ଲିଟ୍ ହେଇନି। ହଁ, ଆଉ ଯାହା ବି କାମ ହେଇଛି ଲୋକମାନଙ୍କର ମାନେ ସମସ୍ତେ ସାଟିସ୍ଫାଏ ନୁହଁ ଏ କାମରେ। ସେଥିପାଇଁ କାମଟା ଟିକେ ବେଟର୍ ହେଇଥିଲେ କୌଣସି ଗୋଟେ ଯନ୍ତ୍ରୀ ବିଭାଗ ହଉ କେଉଁ RD department କେଉଁ ମାନେ ଅଫିସର ଆସିକି ଟିକେ ଦେଖିବା, ଚେକ୍ କରିବା, ହଁ ଆସିକି ଏ ରୋଡ଼ଟା କେମିତି ହେଇଛି କ'ଣ ନାହିଁ ଟିକେ ଚେକ୍ କରି ଦେଖିବା, ଲୋକମାନେ ସାଟିସ୍ଫାଏ କି ନାହିଁ ପଚାରିବା। ସେ ବିଷୟରେ କୌଣସି ଲୋକ ଆସନ୍ତି ଆସିନାହାନ୍ତି କି ଆମକୁ ପଚାରିନାହାନ୍ତି। ତ।
କ'ଣ କହିବେ, 4 ବର୍ଷ ହେଲା କାମ ସରୁନି, କ'ଣ ପାଇଁ ସରୁନି?
4 ବର୍ଷ ହେଲା ତ କାମ ସେ କ'ଣ କେମିତି କରୁଥିଲେ କାମ, ଯାହା କି ଅଳ୍ପ ଅଳ୍ପ କମ୍, ଅଳ୍ପ କମ୍ ବେଶୀ କରୁଥିଲେ। ସେଥିରେ ଅଳ୍ପ କିଛି ମେଣ୍ଟାଲ କେଉଁଠି ପକାଉଥିଲେ, କେଉଁଠି ମୋରମ ପକାଉଥିଲେ, କେଉଁଠି ପିଚୁ ଅଳ୍ପ ହେଇଛି। ସେ ପିଚୁ ବି ଏପର୍ଯ୍ୟନ୍ତ ସେ 8-10 ବର୍ଷ ଯିବ ବୋଲି ଗ୍ୟାରେଣ୍ଟି ନାହିଁ। ସେ ଏଇ ବର୍ଷକ ଭିତରେ ବି ନଷ୍ଟ ହେଇପାରେ। ଏ କ'ଣ କେମିତି କାମ ହେଉଛି କିଛି ଭଲ ନାହିଁ। କମ୍ପ୍ଲେନ୍ କଲା ପରେ ବି କେହି କିଛି ଶୁଣୁନାହାନ୍ତି।
ବହୁତ ଆମେ ହଇରାଣ ହେଇଛୁ। ଏବେ ପ୍ରାୟ ଏବେ 3 ମାସ ଭିତରେ ମୁଁ ଟ୍ୟୁବ୍ ଟାୟାର ପୁଣି ପକେଇ ସାରିଲିଣି। ରାସ୍ତା 2 ବର୍ଷ ହେଲା ପକେଇଥିଲି, ଏବେ 3 ମାସ ହେଲା ଯେଉଁ ରାସ୍ତା ବହୁତ ଖରାପ ହେଇଥିଲା, ଟାୟାର ନଷ୍ଟ ହେଇଗଲା, ମୁଁ ଟାୟାର ବି ପକେଇ ସାରିଛି ଏବେ। ଆଉ ଯିବା ଆସିବା ବେଳେ ବହୁତ ହଇରାଣ ହେଉଛୁ, ଗାଡ଼ି ଫାଡ଼ି ଏମିତି ବୁଲେଇକି ବି ନେଉଛୁ, ବହୁତ ହଇରାଣ ହେଉଛୁ।
ନିଶ୍ଚିତ ମାଧ୍ୟମରେ ମୁଁ ଏଇ କାମ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ଉପରେ ମୁଁ ନିର୍ଭରଯୋଗ୍ୟ। ଯନ୍ତ୍ରୀଙ୍କର ସୁପରିଚାଳନା ଠିକ୍ ଭାବରେ ହେଇପାରୁନଥିବାରୁ ଏ ନିମ୍ନମାନର କାମ ହେଉଛି। ଏ ଦେଖନ୍ତୁ, ଏ ରାସ୍ତାରେ ମୋରମ ପଡ଼ିନି, କେବଳ ମେଣ୍ଟାଲ ବିଛେଇ ଦେଇଛନ୍ତି, ମୋରମ ତାର ଭାସିଗଲାଣି। ଏ ରାସ୍ତା ଏଇଭଳି ଅବସ୍ଥାରେ ଅଛି ଯାହାକି ମରଣଯନ୍ତା ପାଲଟିଛି ଆମ ଏଇ ଗ୍ରାମବାସୀମାନଙ୍କ ପାଇଁ।
କ'ଣ କ'ଣ ସବୁ ଅସୁବିଧା ହେଉଛି? ଆକ୍ସିଡେଣ୍ଟ ହେଉଛି, ଆଉ କ'ଣ ସବୁ ଅସୁବିଧା?
ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ସମୟରେ ଲୋକ ଯିବା ଆସିବା କରିବା ସମୟରେ ଅସୁବିଧା ହେଉଛି। କୌଣସି ଜିନିଷପତ୍ର ନେଇକି ଯିବା ପରେ ଏ ଗାଡ଼ି ମଟର ଯେଉଁ ସ୍ଲିପ୍ ହେଉଛି, ଚକା ସ୍ଲିପ୍ ହେଇକି ପଡ଼ୁଛନ୍ତି, ଏ ବିଭିନ୍ନ ପ୍ରକାର ଅସୁବିଧା। କ'ଣ କହିବି, ଏ ତ କାମ ଆପଣ ଦେଖିକି ନିଜେ ଅନୁଭବ କରିପାରୁଥିବେ ଏଇଟା କେତେ ନିମ୍ନମାନର କାମ ହେଉଛି। ଯଥାଶୀଘ୍ର ୟାର ୟାକୁ ସୁପରିଚାଳନା କରି ୟାର ଏ କାମଟିକୁ ତ୍ୱରାନ୍ୱିତ କରି ଉପଯୁକ୍ତ ମାଧ୍ୟମରେ କାମଟା କରାଗଲେ ଗ୍ରାମବାସୀମାନେ ଉପକୃତ ହେବେ।
ଠିକ୍ ଅଛି, ଯେମିତି ଶୁଣୁଥିଲେ ଗ୍ରାମବାସୀ କହୁଥିଲେ ଯେ 4 ବର୍ଷ ହେଲା କାମ ସରିବାର ନାଁ ଧରୁନି। ସେପଟେ ବିଭାଗୀୟ ଯନ୍ତ୍ରୀ ଆସି ତଦାରଖ କରିବାର ମଧ୍ୟ ସେମାନେ କେବେ ଦେଖିନାହାନ୍ତି। ତେବେ ଯାହା ହେଉ, ଗ୍ରାମବାସୀମାନେ ଆଶା ରଖିଛନ୍ତି, ଆମେ ମଧ୍ୟ ଆଶା ରଖିବା ଯେ ବିଭାଗୀୟ ଅଧିକାରୀମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ, ନିହାତି ଭାବରେ ସଚେତନ ହେବେ, କୁଶପଲା ଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ଏ ରାସ୍ତାର ମରାମତି କରିବେ ଏବଂ ଗ୍ରାମବାସୀମାନଙ୍କୁ ରାସ୍ତା ଖଣ୍ଡିଏ ଯୋଗାଇ ଦେବେ। ଖୋର୍ଦ୍ଧା କୁଶପଲାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏଠି ରାସ୍ତା ମୁଖ୍ୟ ସମସ୍ୟା ପାଲଟିଛି। ଆପଣ ଶୁଣୁଥିଲେ ଲୋକମାନଙ୍କର ଅଭିଯୋଗ, 4 ବର୍ଷ ହେଲାଣି ରାସ୍ତା କାମ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନି ଏବଂ ଯେଉଁ ଯେତିକି କାମ ହୋଇଛି ତାହା ଅତି ନିମ୍ନମାନର ହୋଇଥିବା ଅଭିଯୋଗ ଆସିଛି। ମୋରମ ରାସ୍ତାରୁ ଛାଡ଼ି ପଳାଇଯାଉଛି ଏବଂ ବର୍ଷା ଦିନେ ଆହୁରି ଅବସ୍ଥା ଶୋଚନୀୟ। ଆମେ ଆଶା କରିବା ପ୍ରଶାସନ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ରାସ୍ତା କାମ ଶୀଘ୍ର ସରୁ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଏବେ ଆସନ୍ତୁ ଯିବା ବରଗଡ଼ ଜିଲ୍ଲା ବିଜେପୁରକୁ। ବାଦିପାଲି ଗାଁ 1995 ମସିହାରେ ଗାଁର ଆଦିବାସୀ ଦଳିତ ବର୍ଗର 40ଟି ପରିବାରକୁ ଘର ଡିହ ପାଇଁ ରାଜ୍ୟ ସରକାର 4 ଡିସମିଲ ଲେଖାଏଁ ପଟ୍ଟା ପ୍ରଦାନ କରିଛନ୍ତି। କିନ୍ତୁ 23 ବର୍ଷ ବିତିଯାଇଛି, କୌଣସି ପରିବାରକୁ ପ୍ରଶାସନ ପକ୍ଷରୁ ଜମି ଦଖଲ ଦିଆଯାଇନି। ଫଳରେ ଏହି ଗରିବ ପରିବାର ଝାଟି ମାଟି ତଳେ ଅତି ଦୁର୍ବିସହ ଜୀବନ କାଟୁଛନ୍ତି। ନିଜର ଜମି ଖଣ୍ଡିଏ ନଥିବାରୁ ଏମାନଙ୍କ ପାଇଁ ବିଜୁ ପକ୍କା ଘର, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଜମି ପାଇଁ ଗରିବ ଲୋକ ରାଜସ୍ୱ ବିଭାଗକୁ ମାସକୁ ମାସ ମାଲଗୁଜାରି ଦେଉଛନ୍ତି, କିନ୍ତୁ ମିଳିଥିବା ଜମିକୁ ଦଖଲ କରିପାରୁନାହାନ୍ତି। ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ବହୁବାର ସରପଞ୍ଚ, ବିଡିଓ, ତହସିଲଦାର, ଜିଲ୍ଲାପାଳ, ବିଧାୟକଙ୍କଠାରେ ଗୁହାରି କରିଛନ୍ତି, ତଥାପି କେହି ସେମାନଙ୍କର ଦୁଃଖ ଶୁଣୁନାହାନ୍ତି।
ସମସ୍ୟା ନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଭୂମିହୀନ ହିତାଧିକାରୀଙ୍କୁ ପଟ୍ଟା ମିଳିଛି, ହେଲେ 23 ବର୍ଷ ପରେ ବି ସେମାନଙ୍କୁ ଜମି ଦିଆଯାଇନି, ଦଖଲ କରିନାହାନ୍ତି ହିତାଧିକାରୀମାନେ। ଫଳରେ ସରକାରଙ୍କର ବିଭିନ୍ନ ଯୋଜନାରେ ସେମାନେ ବଞ୍ଚିତ ହେଉଛନ୍ତି। ଜମି ନଥିବାରୁ ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପାଇବାରୁ ବଞ୍ଚିତ ହୋଇଛନ୍ତି। ଦୁର୍ବିସହ ଜୀବନ ବିତାଉଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବାଦେପାଲି ଗାଁର ଆଦିବାସୀ ଏବଂ ଦଳିତ ପରିବାର। ଏଠାକାର ଲୋକଙ୍କୁ ପଚାରି ବୁଝିବା, କାହିଁକି ସରକାର ସେମାନଙ୍କ ଗୁହାରି ଶୁଣୁନାହାନ୍ତି, କେତେ ଡିସମିଲ ଲେଖାଏଁ ଜମି ପଟ୍ଟା ପାଇଛନ୍ତି, କାହିଁକି ସେମାନଙ୍କୁ ଜମି ମିଳୁନି, ଏସବୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାଦେପାଲି ଗାଁର ୱାର୍ଡ ମେମ୍ବର, ତାଙ୍କୁ ପଚାରି ବୁଝିବା।
20-22 ଲୋକ ପଟ୍ଟା ପାଇଛନ୍ ଆଜ୍ଞା। ଆଉ ସେମାନେ ବାରମ୍ବାର କଲେକ୍ଟର ଅଫିସରେ ଅଭିଯୋଗ ବି କଲେନ, ସେମାନେ ବାରମ୍ବାର ତହସିଲଦାର ଅଫିସ ଗଲେନ। ଆଉ ସବୁ ଏଇଟା ମୂଲିଆ ଖଟିଖିଆ ସବୁ ପରିବାର, ଏମାନଙ୍କୁ ବାରମ୍ବାର ସହେଲେ ସତ୍ତ୍ୱେ ବି ସରକାର ବି ନେଇ ଶୁଣିଲା, କିଏ ବି ନେଇ ଶୁଣବାର। ଇ ଯଦି ନେଇ ଶୁଣୁଛେ, ଆଇବା ଇଲେକ୍ସନ୍ କି ଆମେ ଟୋଟାଲି କାହାକେ ଭୋଟ ମାନେ ଭୋଟ ବନ୍ଦ କରିଦେମୁ, ଆଉ ଭୋଟ ବନ୍ଦ କରିଦେମୁ ସତ୍ତ୍ୱେ ରୋଡ଼ ରାସ୍ତା ସବୁ ରୋକ କରିଦେମୁ। ଆଉ ଯଦି ଜଲ୍ଦି ଆଉ ଯେ କି ତାର ମାନେ ପଟା ପାଇଛେ, ସେ ତାର ଘର ବନାବାର ଲାଗି ବି ମାନେ ମୋ ଇନ୍ଦିରା ଆବାସ ଯେନ୍ଟା ଦେଇଛେ ସେଟା ବନେଇ ବି ନେଇ ପାରବାର୍, ଆଉ ସେଟା ଗଭର୍ଣ୍ଣମେଣ୍ଟ ଏଲାଉ ବି ନେଇ କରିପାରବାର୍।
ଆମେ 20 ବରଷ ହେଲାନ ପଟା ପାଇଛୁଁ। ଆରୁ ପହେଲା ତ ତହସିଲଦାର ନିକେ ଗଲୁ ଆଉ ସେନ ଡିମାର୍କେସନ୍ କଲୁ। ତହସିଲଦାର ତେହେରୁ ନାଇଁ ଶୁଣଲା ବେଲେ ତେହେରୁ କଲେକ୍ଟର ନିକେ ଗଲୁ। କଲେକ୍ଟର ନୁ ତେହେରୁ ତହସିଲଦାର ନିକେ ଫୋନ୍ କଲେ, ତହସିଲଦାର ନିକେ ଫେର୍ ଗଲୁ। ତହସିଲଦାର ଆସିକରି ବି ଆମକୁ ଡିହି ନି ମଡ଼ାଲି।
କେତେ ଡିସମିଲ ପଟ୍ଟା ପାଇଛ?
4 4 ଡିସମିଲ।
ଆମେ 4 ଡିସମିଲ ଜମିନ ପାଇଛୁଁ, ପଟା ପାଇଛୁଁ। ଆମକୁ ତହସିଲଦାର ନିକେ ଗଲୁନ, ସେନ ବି ନେଇ ଦେଉଛେ ଆର୍ ଆସବାର୍ ନେଇ, ଆର୍ ଆମକୁ ସେ ଜମିନ ବି ନେଇ ମଡ଼ାବା। 20-25 ବରଷ ହେଲାନ ଆମକୁ ପଟା ଦେଇକରି ଆମେ ମାଲଗୁଜାରି ବୁଝଉଛୁଁ, ଆରୁ ଆସୁଛନ୍, ନାପଲା ବାଗିର କରୁଛନ୍, ସେନୁ ପଲେଇ ଯାଉଛନ୍, ଆର୍ ଆମକୁ ଶୁନବାର୍ ନାଇଁ, ଆମର ଗୁହାରି ନାଇଁ ଶୁନବାର୍। ଆମେ କାହାକେ ଭୋଟ ନାଇଁ ଦଉ।
ତ ଜମି ଥିବା ଘର ଦ୍ୱାର ପାଇପାରୁଛ କି ନାଇଁ?
ନାଇଁ, ଜମିନ ବାଡ଼ି ତ ନେଇ ନ, ଆର୍ ଘର କେନ ବନାମୁ?
ତ କାକା ତମ ତହସିଲଦାର କେ ବିଡିଓ କାହା କହିଛ?
ସବକୁ କହିଛୁ, ତହସିଲଦାର କେ କହିଛୁ, ବିଡିଓ କେ କହିଛୁ, ତାର ଘର ଘେରାଉ କରିଥିଲୁ, ତବି ମୁଇଁ ଯାଉଛେ କାଲକେ ବଏଲା ଆର୍ ନେଇ ଆସିଲା।
20 ବଛର ହେଲାନ, ପାଇବାର୍ ନାଇଁ, କିଛି ନାଇଁ। ସେନକେ ଦୌଡ଼ି ଦୌଡ଼ି ଅଥା ହେଇଯାଉଛୁ। ଖରା ତରା ଥି ଗଲେ ସେନ ତପସ୍ୟା ବାଗିର କରୁଛୁ, ଆଉ ଶୁନବାର୍ ନାଇଁ, ଘୁମବାର୍ ନାଇଁ, କିଛି ନାଇଁ। ଗରିବକେ କିଛି ନାଇଁ ଚିହ୍ନି ପାରୁଛେ ସରକାର ବୋଲେ କାଁ କରି ଭୋଟ ଦେଇଯିମୁ? 20 ବରଷ ହେଲାନ, 4 ଡିସମିଲ ଲାଗି ଆମେ ସେନ ଜୀବନ ବି ଦେଇ ପାରୁଛୁ, ଆଉ କାଁ କରି ଆଉ ଭୋଟ ସୋଟ ଦେବାର୍ କେ ମନେ କରୁନ।
1995 ମସିହାରୁ ସରକାର ଏ ଭୂମିହୀନ ଆଦିବାସୀ ଦଳିତ ପରିବାରବର୍ଗଙ୍କୁ ଘରଡିହ ଯୋଗାଇ ଦେବା ପାଇଁ ପଟ୍ଟା ପ୍ରଦାନ କରିଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ସେ ହିତାଧିକାରୀମାନଙ୍କୁ ଜମି ଦଖଲ କରିପାରିନାହାନ୍ତି ସରକାର। ଏମାନେ ଆନ୍ଦୋଳନ କରିଛନ୍ତି, ତହସିଲ ଅଫିସ ଯାଇ ଗୁହାରି କରିଛନ୍ତି, ବିଡ଼ିଓଙ୍କୁ ଗୁହାରି କରିଛନ୍ତି। ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ହିତାଧିକାରୀମାନଙ୍କୁ ମିଳିବ ଘରଡିହ ଜମି ଏବଂ ସବୁ ଦଖଲ କରାଯିବ, କିନ୍ତୁ ସେହି ପ୍ରତିଶ୍ରୁତି ସବୁ ପାଣିରେ ଗାର ହୋଇଯାଇଛି, କାହାକୁ ଦଖଲ କରାଯାଏନି ଜମି। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ଜମି ପାଇଛନ୍?
4 ଡିସମିଲ ଜମିନ ଇହାଦେ ଡିହି ଦେଇଥିଲେ ଯେ ନେଇ ବଢ଼ାବାର୍ ଲାଗି ଆମକୁ ସେ ଡିହି ଅସୁବିଧା ଲାଗି ମୋର୍ ପୁଅ ଘର ବି ଆଇଥିଲା, ଘୁଚିଗଲା ବଏଲେ କେନ୍ତା କରି ଘର ବନାବା, ଜାଗା ନେଇନ ଆରୁ।
ଆମକୁ 4 ଡିସମିଲ ଡିହି ମଡ଼େଇ ନେଲେ ଆରୁ ସେ ଭିଡ଼ିଓ ନିକେ ଯାଉଛୁ, କଲେକ୍ଟର ନିକେ ଯାଉଛୁ, ସମସ୍ତ ନିକେ ଯାଉଛୁ, କିଏ ଆମର ହାରି ଗୁହାରି ଶୁଣବାର୍ ନାଇଁ। ବୋଇଲେ ସେ ଡିହି ଆମକୁ ଆମେ ଆପାତି କରୁଛୁ, ମଡ଼େଇ ନିଅନ୍। ଆଉ ଯଦି ବି ନେଇ ମଡ଼େଇ ନେବେ ଆମେ ଭୋଟ ନେଇ ଦଉଁ, ଆର୍ ରାସ୍ତା ଗାଡ଼ି ଯେ ନେଇ ଦଉଁ, ବନ୍ଦ କରିନେମୁ, ଉଲ୍ଲି ନେମୁ ରାସ୍ତା ଥି। ଆମକୁ ସମକର ସୁବିଧା କଲେ ଆମର ସୁବିଧା କରି ନାଇଁ ପାରନ୍।
ତ ଘର ଗୁଡ଼ା ପାଉଛ?
ଘର ପେଇଛୁଁ ଯେ ଟିକେ ଟିକେ, ଫେର୍ ପୁଅ ନାତି ଅଛନ୍, କେନ ରହିବି?
ତ କାଁ ତମକୁ ଜମି ନେଇ ଦେବାର କାଁ ବୋଲୁଛନ୍?
ତାକର କାଣା ଅସୁବିଧା ହଉଛେ ତ ଆପଣ ଆମେ ଜାନି ନି ପାରୁଛୁଁ।
ଆମ ସହିତ ଅଛନ୍ତି ଏସ୍ ଟି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ଗାଁକେ ଆସିକି ଦେଖିଛନ୍, ଲୋକଙ୍କ ସହ ଆଲୋଚନା କରିଛନ୍, ବାସ୍ତବରେ ଏ ଯେନ୍ ହିତାଧିକାରୀ ମାନେ ପାଇଛନ୍, କେତେ ଡିସମିଲ ପଟ୍ଟା ପାଇଛନ୍, କେତେ ପରିବାର ପାଇଛନ୍, କାଣା ଆପଣ ଡିମାଣ୍ଡ କରିବେ?
ଆକ୍ଚୁଆଲି ଆମର ଆଦିବାସୀ ଏବଂ ଦଳିତ ଯେନ୍ ଗରିବ ଭୂମିହୀନ ଏବଂ ଗୃହହୀନ ପରିବାର ମାନେ ଅଛନ୍ତି, ସମସ୍ତଙ୍କୁ ପ୍ରାୟ 95 ସାଲରୁ 4 ଡିସମିଲ ଲେଖା ଜମି ପଟ୍ଟା ପ୍ରଦାନ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ସେଇ ଘରଡିହ ଚିହ୍ନଟ କରିକିରି ଦଖଲ ଦେଇନାହାନ୍ତି, ଯାହାର ଫଳରେ କି ଗରିବ ଏଇ ଯେଉଁ ପରିବାର ଗୁଡ଼ାକ ରହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସୁବିଧା ରହିଛି ସେ ସୁବିଧାର ଲାଭ ସେମାନେ ପାଇପାରୁନାହାନ୍ତି, ଯେହେତୁ ତାଙ୍କର ପାଖରେ ପଟ୍ଟା ଥିଲେ ବି ଜମି ଯେତେବେଳେ ଦଖଲ ପାଇପାରିନାହାନ୍ତି। ଏ ସମ୍ବନ୍ଧରେ ହିତାଧିକାରୀମାନେ ବାରମ୍ବାର ଜିଲ୍ଲାପାଳ ଅଫିସ, ତହସିଲଦାର ଅଫିସକୁ ଯାଇକରି ଦାବି କରାଯାଇଛି ଆଉ ବହୁତ ହାରି ଗୁହାରି କରାଯାଉଛି ବି। ଆଉ ଜିଲ୍ଲାପାଳ ବି ସମସ୍ତ ତହସିଲଦାରମାନଙ୍କୁ ଲେଖିଛୁ, ନିର୍ଦ୍ଦେଶ ଦେଇଛନ୍ତି ଜମି ଚିହ୍ନଟ କରିକିରି ଗରିବ ଭୂମିହୀନ ହିତାଧିକାରୀମାନଙ୍କୁ ଜମି ପ୍ରଦାନ କରିବା ପାଇଁ। ଏଭଳିକି ବର୍ଷ ବର୍ଷ ଧରି ପ୍ରତ୍ୟେକ ବର୍ଷ ତାମାନେ ଦାବି କରାଯାଉଛି ଜିଲ୍ଲାପାଳଙ୍କ ପାଖରେ, କେବଳ ଉତ୍ତର ଆସୁଛି ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତହସିଲଦାର ଜମି ମଡ଼େଇ ଦେବେ, କିନ୍ତୁ ଏପର୍ଯ୍ୟନ୍ତ ଜମି ମଡ଼ାଇ ଦେଇନାହାନ୍ତି। ଯାହାଫଳରେ ଗରିବ, ଭୂମିହୀନ, ଗୃହହୀନ ଆଦିବାସୀ ଏବଂ ଦଳିତ ପରିବାର ନିଜର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଛନ୍ତି।
ଆଉ କିଛି ଗ୍ରାମବାସୀଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ଜମି ପଟ୍ଟା ପାଇଛନ୍ କି?
ହଁ ଆଜ୍ଞା, ପାଇଛୁ।
କେତେ ଟଙ୍କା ପାଇଛନ୍?
4 ଡିସମିଲ୍ ପାଇଛୁ।
କେବେ ପାଇଲଣ? କାହାର ଜମି ଘର?
ଆମେ ପାଇଛୁ 95 ସାଲୁ, 1995 ସାଲୁ ପାଇଲୁନ। ହେଲେ ମୁଇଁ ଯେତେବେଳେ ମୋର୍ ଘର ଆସିଲା, ମୁଇଁ ଯାଇଥିଲି RI office, ଆଉ RIକି ଡାକିକରି ଆଣିଥିଲୁ। ଆସିକରି ନ ଯେତେବେଲେକେ ନପା ଜୁଖା କଲେ, ତାଙ୍କର ନକ୍ସା ବାହାର କରି ନଉଛନ୍ ଆଉ ଦେଖୁଛନ୍, ଆଉ ନକ୍ସାକେ ଏଇଟା ନୁହେଁ ସେ ବୋଲୁଛନ୍। ଆକ୍ଚୁଆଲି ସେ ନକ୍ସାଟା ହିଁ ହେ। ଧରୁନ୍ ତାଙ୍କର ରେକର୍ଡ଼ରେ ଅଛେ, ନକ୍ସା ନାଇଁ ନ ତାଙ୍କର ପାଖେ। ଆଉଛନ୍, ନାପୁଛନ୍ ଆଉ RI ମାନେ ପଲେଇ ଯାଉଛନ୍। ତାପରେ ଆମେ କଲେକ୍ଟର ଅଫିସ୍ ଗଲୁ, ତାପରେ ଇଟା ତହସିଲ ଅଫିସ୍କେ ଗଲୁ। ତହସିଲ ଅଫିସ୍ ନ ବି ସବୁ ଦିଆ ହେଇଛେ, ସବୁ ଇଟା କରା ହଉଛେ। ବାକି ଖାଲି ଯାଇକରି ମଳେଇ ନେମୁ ବୋଲୁଛନ୍, ଆସୁଛନ୍ RI ସବୁ, ତହସିଲଦାର ବି ଆସୁଛନ୍ ଆଉ ଇନୁ ନପା ଜୁଖା କରି ନଉଛନ୍ ଆଉ ପଲଉଛନ୍ କି ଆଉ ଡି ନେ ଦଖଲ କରାବାର କାହାକି।
ତ କ'ଣ ଦାବି କରିବେ ଆପଣ?
ଆମେ ଦାବି କରବାର ଯେ ଆମର ଡିହି ମଡ଼ାବେ। ଡିହି ଯଦି ନେ ମଡ଼ାଲେ ଆଗାମୀ ନିର୍ବାଚନରେ ଆମେ କିଏ ଭୋଟ ବି ନେଇ ଦଉଁ ଆଉ ଭୋଟ ବର୍ଜନ କର୍ମୁ। ତାପରେ ଭୋଟ ତ ବର୍ଜନ କର୍ମୁ, ରାଜରାସ୍ତା ଉପରକେ ଓହ୍ଲାମୁ, ଆମେ ସମସ୍ତେ ଯାଇକରି ରାସ୍ତା ରୋକ କର୍ମୁ।
ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏ ଯେଉଁ ବାଦେପାଲି ଗାଁର ହିତାଧିକାରୀମାନଙ୍କର ଯେଉଁ ଜମି ପଟ୍ଟା ସମସ୍ୟା ରହିଛି, ଘରଡିହ ସମସ୍ୟା ରହିଛି, ସେମାନଙ୍କୁ କେମିତି ଭାବରେ ଯଥାଶୀଘ୍ର ଜମି ମିଳିପାରିବ ଏବଂ ସେମାନଙ୍କୁ ଜମି ଦଖଲ କରାଯିବ ସେ ଦିଗରେ ବିହିତ ପଦକ୍ଷେପ ନେବ ବୋଲି ଆମେ ଆଶା କରୁଛୁ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବାଦେପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟରେ ସରକାର ତେଲେଙ୍ଗିରି ପ୍ରକଳ୍ପ ନିର୍ମାଣ କଲେ। ନଦୀ ଉପରେ ଡ୍ୟାମ୍ ନିର୍ମାଣ ହେଲା। ପ୍ରକଳ୍ପ ପାଇଁ ବିସ୍ଥାପିତ ହେଲେ ବିଷପାଣି ଗ୍ରାମବାସୀ। ସେମାନଙ୍କ ଥଇଥାନ ପାଇଁ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରାଗଲା। ସରକାର ଥଇଥାନ ପ୍ୟାକେଜ ବି ଦେଲେ, ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ବି ଦେଲେ। ଭିଟାମାଟି ଛାଡ଼ି ଆସି ସିଙ୍ଗବନ୍ଧ ଗାଁରେ ନିଜ ଘର ଦ୍ୱାର କଲେ ବିସ୍ଥାପିତ ପରିବାର। କିନ୍ତୁ ପ୍ୟାକେଜରେ ମିଳିଥିବା ଟଙ୍କା ଠିକାଦାର ଖାଇଦେଇ ଚାଲିଗଲା। ବିସ୍ଥାପିତଙ୍କୁ ମିଳିଥିବା ଚାଷ ଜମି ଚାଷୋପଯୋଗୀ ନୁହେଁ। ସିଙ୍ଗବନ୍ଧକୁ ଆସି 10 ବର୍ଷ ବିତିଗଲାଣି, କିନ୍ତୁ ଏଯାଏଁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନିର୍ମାଣ ହୋଇପାରିନାହିଁ। ନାମକୁ ମାତ୍ର ବିଦ୍ୟାଳୟ ଗୃହ ରହିଛି, ଯେଉଁଠି ଶିକ୍ଷକ ନାହାନ୍ତି। ଆଉ ଷ୍ଟାଣ୍ଡପୋର୍ଟ ବି ଦିଆଯାଇଛି, କିନ୍ତୁ ସବୁ କିଛି ଅଚଳ। ତେଲେଙ୍ଗିରି ପ୍ରକଳ୍ପ ଲୋକାର୍ପଣ ହୋଇ ସରିଲାଣି, କିନ୍ତୁ ବିସ୍ଥାପିତଙ୍କର ସମସ୍ୟାକୁ ଆଡ଼ ଆଖିରେ ଦେଖୁନାହାନ୍ତି ପ୍ରଶାସନ। ଗ୍ରାମବାସୀଙ୍କ ସମସ୍ୟା କ'ଣ ରହିଛି ସେ ନେଇ ପଚାରି ବୁଝିଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ।
ତେଲେଙ୍ଗିରି ପ୍ରକଳ୍ପ ନିର୍ମାଣ ହେବା ପୂର୍ବରୁ ଏମାନଙ୍କୁ ବିସ୍ଥାପିତ କରାଗଲା। ଏମାନେ ଆସି ବିସ୍ପେଣ୍ଡରୁ ଆସି ପହଞ୍ଚିଲେ ସିଂହବନ୍ଧରେ, ଥଇଥାନ ମଧ୍ୟ କରାଯାଇଛି। ସେଇ ଗାଁରେ ଆମେ ଆସି ପହଞ୍ଚିଛୁ। ଏଇ ଯେଉଁ ଗାଁରେ ଯେଉଁ ବନ୍ଦୋବସ୍ତ କରିଛନ୍ତି ସରକାର, ସେମାନେ କିଭଳି ବନ୍ଦୋବସ୍ତ କରିଛନ୍ତି? ଆଜ୍ଞା, ଆପଣ କେଉଁଠୁ ଆସିଲେ, କେମିତି ଅଛି?
ଆମେ ବିଷପାଣିରେ ଆଇଲୁ ବାବୁ।
ହଁ,
ବିଷପାଣିରେ ଆମେ ଆଇଲୁ ଯେ ତୁମକୁ ସରକାର ଆମକୁ କହିଲା ଯେ ବିସ୍ଥାପିତ କରିବୁ, ତୁମ ଦୁଇ ପଟେ କାମ ଦାମ କରିକିରି ବଞ୍ଚିବ, ବଡ଼ରେ ସୁଖ ଯିବ। ଯେ ଆମର ପୁରୁଣା ଗାଁରେ ଏକା ଥିଲା ଆମ ସୁବିଧା ସିନା, ନୂଆ ଗାଁରେ ଆଇଲୁ ଆମକୁ କିଛି ସୁବିଧା ନାହିଁ। ହେଲେ ଆମେ ତ ଗୋଟେ ଗୋରୁ ଗାଈ ବାନ୍ଧିଲୁ ବୋଲେ ଆମକୁ ଗୋବର ପିଇବା ପାଇଁ ଜାଗା ନାହିଁ, ପିଲା ଯଦି ଝାଡ଼ା ବସିବା ପାଇଁ ଜାଗା ନାହିଁ। ହେଲେ ଆମେ ଲୋକ ଜାଗାରେ ଆମେ ଗୋରୁ ନେବୁ ବୋଲେ ଆମ ଲୋକ ଗୌଡ଼ି କରି କେଦୁଛନ୍ତି। ଆମେ ସେ ପାଣି ଭଣ୍ଡାର ବି ଆମେ ଯାଇକରି ମରିଗଲେ ବଡ଼ ତ ସିନା, ଏଠି ରହିଲେ ବି ଆମକୁ ବଲ ନାହିଁ। ଆମ ଜାଗା ତ କିଛି ବଲ ପାଉନାହିଁ। ଆହୁରି ଏଠି କିଛି ମିଳିବ? ଏଠି କିଛି ମିଳେ ନାହିଁ। ଆମେ ଯେତିକି ଦେଲା ପଇସା ପତ୍ର ଖାଇଲୁ, ବୁଡ଼ାଇଲୁ, ସରିଗଲା ନାହିଁ। ଆହୁରି ଏବେ କାହାକୁ ଲୁଣ କି ମରିଚ କିଣିବା ପାଇଁ ଟଙ୍କା ନାହିଁ।
ଘର ଦ୍ୱାର ସବୁ ଯାଇ ଦେଲେ,
ଘର ଯୋଗାଡ଼ ଦେଲେ ବାବୁ ଆମକୁ, ସେ ତାଙ୍କ ସିମେଣ୍ଟ ଦ୍ୱାରା ତମେ ଜାଣିଛନ୍ତି କି ଆମେ କେ ଜାଣବା ଲୋକ ତ ବାନ୍ଧି ପାରିଲୁ, ଜାଣିଲୁ ମିସ୍ତ୍ରୀ ବି ଖାଇକିରି ପଳାଇଲା। ଅଧେ ଅଧେ ଖଣ୍ଡାରୁ ଆମେ ଯେମିତି ସେମିତି କରି ଘର ଦ୍ୱାର କଲୁ। ଆହୁରି ପଇସା ନହେଲା ତ ଯାହାର ତ ଖଣ୍ଡିଆ ମଣ୍ଡିଆ ବି ଅଛି ଘର, ପଇସା ନହେଲା ଲୋକ আর କେହି ଘର ତ ଆମେ ତ ଘର ତ ପଇସା ପତ୍ର ତ କିଛି ନାହିଁ। ଏବେ କାଲି ଟାଟା ବୁଟା ଧରିକରି ଯାହା ପାଣି ଭିତରେ ଯାଇକରି ମରିବା କଥା ଅଛି ଆମର। ସରକାର ଏତିକି ଦିନ ହେଲାନି ଆମକୁ କିଏ ପଚାରତ ନାହିଁ, ଆଣିକିରି ଛାଡ଼ିଦେଲା ବାବୁ। ଆଜି ପର୍ଯ୍ୟନ୍ତ କେହି ବି ଦେଖତ ନାହିଁ କି କ'ଣ ଗାଁର ପିଲା ବୋଲିକି ପଚାରତ ନାହିଁ। ଆମେ କେନ୍ଦ୍ର ପଞ୍ଚାୟତରେ ଆମେ ଯେମିତି କରି ଆମେ ସାଇଡ଼୍ ହେଇକି ଯିବୁ, ଯେମିତି କରି ଡଙ୍ଗର ଭିତରେ ଯାଇକରି କୁଡ଼ିଆ ବୁଡ଼ିଆ କରିକି ବଞ୍ଚିବୁ। ଏଠି ଆମକୁ କାଠ ନ ମିଳିଲେ, ଗୋରୁ ଚରା ପାଇଁ ଜାଗା ନ ମିଳିଲେ ଆମେ କେମିତି ରହିବୁ?
ପାଣି ଟ୍ୟୁବୱେଲ୍ ପାଣି ବି ଅସୁବିଧା ଅଛି। ଏ ପାଣି ଟ୍ୟାଙ୍କ ପାଣି ବି ଦେଇଥିଲେ ସେଟା ବି ଅସୁବିଧା ଅଛି। ଆଉ ଗାଁରେ ଟିଚର୍ ନାହିଁ କି ଦିଦି ନାହିଁ, କିଛି ନାହିଁ ଆଜ୍ଞା।
ହେ ପାଣି କେମିତି କରୁଛ?
ପାଣି ଆଜ୍ଞା କେଉଁଠିରେ ବି ଆଣିକରି ଖାଉଛନ୍ତି, ଆରେ ପିଆ ପିଇ କରୁଛନ୍ତି, ଟିକେ ଟିକେ ଦେଉଛନ୍ତି।
ମାନେ କୋଉଠି କୋଉଠି କରୁଛ?
ହଁ ଆଜ୍ଞା।
କୋଉଠି କୋଉଠି ପାଣି ପିଉଛ?
ଆଜ୍ଞା, ବୋରିଂ ପାଣି ଆଜ୍ଞା ଟିକେ ଟିକେ ଏକା ପିଉଛୁ।
ପାଣି ବାହାରୁଛି କି?
ଅଳ୍ପ ଆକା ଆଜ୍ଞା, ଯେ ବେଶୀ ନାହିଁ। ଗୋଟେ ଘଣ୍ଟା ମାରିଲେ ବି ହେବ ନାହିଁ। ଗୋଟେ ଗରିଆ ହାଣ୍ଡି ଏକା ବାହାରୁଛି।
କେତେ ଦିନ ହେଲାଣି ସମସ୍ୟା ଏମିତି?
ଆଜ୍ଞା, ହେଲାଣି ଗୋଟେ 3-4 ମାସ ପରା ଉପରେ ହେଲାଣି।
ମାଷ୍ଟର ନାହିଁ, ଦିଦି ନାହିଁ, ଅଙ୍ଗନବାଡ଼ି ବି ନାହିଁ। ଏବେ ଇଆଡ଼େ ବ୍ଲକ୍ ଚେଞ୍ଜ ହେବାର ଅଛି, ସ୍କୁଲରେ ମାଷ୍ଟର ଦିଆହେବ ବୋଲିକରି କହିଲେ, ଆଉ ଅଙ୍ଗନବାଡ଼ି ବି ଦିଆହେବ ବୋଲିକରି କହିଲେ। ସରକାର ବି କେତେ କହି କହି ସରିଗଲାଣି, ଗୋଟେ 3 ବର୍ଷ ହେଲାଣି କହିଲେ।
ତମେ କେତେ ବର୍ଷ ହେଲାଣି ଆସିଲଣି?
ଆମେ ଆସିବାଟା 10 ବର୍ଷ ହେଲାଣି, ଘର କରି କରି 10 ବର୍ଷ ହେଲାଣି।
ଏତେ ଦିନ ଭିତରେ କିଛି ହେଇନି ପିଲାଙ୍କ ପାଠ ପଢ଼ି?
ନାଇଁ, କିଛି ହେଇନାହିଁ। ସାନ ସାନ ପିଲାମାନେ ଯାକ ସବୁ ଘରେ ଥିବେ, ଆହୁରି ବଡ଼ ବଡ଼ ପରାଟା ମାନେ ସ୍କୁଲରେ ଯିବେ, ବାନାବାଟି ଚାଲି ଚାଲି ଯିବେ, ଚାଲି ଚାଲି ଆଇବେ, ଆସା ଯା କରିବେ। ସେଠି ବି ହଷ୍ଟେଲ ନାହିଁ, କିଛି ନାହିଁ।
କେତେ ବାଟ ଚାଲିକି ଯାଉଛନ୍ତି ପିଲାମାନେ?
1 କିଲୋମିଟର ହେବ ଆଜ୍ଞା।
ଆମେ କେନ୍ଦାର ପଞ୍ଚାୟତରୁ ବୋତା ଏଠିଠୁ ଗଲା ଭିତରୁ ସେଇଟା ପାଇଁ ଆମେ ଏମିତି ଅଟୋ ଗୋଟେ ଧରିକିନା ଯିବାର ଅଛି, ନହେଲେ ଗାଡ଼ି ଘୋଡ଼ା ନଥିଲେ ତ ବାକି ଲୋକ ଆଣ ପାଇଁ ଯାଇପାରିଲେ ନାହିଁ ଲୋକ ବୋଲେ ଯାଇପାରିବେ ନାହିଁ ଆଉ।
5 କେଜି 10 କେଜି ଚାଉଳ ମିଳିବ।
ଏଇ ଯେଉଁ ଜମି ଜଗେଇବା ପାଇଁ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦିଆଗଲା। ଆଜ୍ଞା, ତୁମକୁ ଯେଉଁ ଚାଷ ଜମି ଦିଆଗଲା, ଇଏ ଦିଆଗଲା, ସବୁ ଜାଗା ଦିଆଗଲା, ଏବେ କେମିତି ଅଛନ୍ତି ଆଜ୍ଞା? ଜମି ଫମି କେମିତି କରୁଛନ୍ତି ଚାଷ?
ଚାଷ ଜମି ତ ଆଜ୍ଞା ଯେମିତି ପଡ଼ି ରହିଛି କହିବା କଥା ନାହିଁ। ହେଲେ ଆମେ କାହିଁକି ଚାଷ କରୁଛୁ, ଯେଉଁ ଠିକ୍ସେ ପାଣି ବି ହେଉନାହିଁ। ହେଲେ ଆସିକି ଇଏ ଅସଂଖ୍ୟରେ ପଡ଼ିଯାଇଛି ଯେ ଆମେ ସେ ତେଲୁଗୁରି ବିସ୍ଥାପିତ ଆମେ। ହେଲେ ଆମେ ଚାଷ କରୁଛୁ, ଚାଷ ବି ଠିକ୍ସେ ହେଉନାହିଁ। ହେଲେ ଆସିକି ରହିଛୁ, ଯାହା ଗାଁ ବାନ୍ଧିକିରି ରହିଛୁ ଆମେ, ଯେତିକି ବାନ୍ଧିକି ରହିଛୁ ଆମେ ଘର କଲୁ, ହେଲେ ସେତିକିରେ ବି ଆମେ ସନ୍ତୋଷ ନାହିଁ। ହେଲେ ଆମର ହେଲା ମୁଖ୍ୟ କଥା ପାଣି, ଖାଇବା ପାଣି ବି ମିଳୁନାହିଁ ଏ ଜାଗାରେ। ହେଲେ ପିଲା ଛୁଆ ଶିକ୍ଷକ ପାଇଁ ଶିକ୍ଷକ ବି ଆସୁନାହାନ୍ତି। ଛାତ୍ରଛାତ୍ରୀ କୁଆଡ଼େ ଯିବେ? ହେଲେ ପାଠ ପଢ଼ିବା ଯେ ହେଲେ ବି ଶିକ୍ଷିତ ହେଲେ ହେଇ ଆଇଲେଣି, ହେଲେ ସେ ଯାଇ ବି ହେଇପାରିଲା ନାହିଁ। ସେଥିପାଇଁ ବୋଲି ଆମେ ଯାହା ଅବସ୍ଥାରେ ଅଛୁ ଏବେ, କିଏ ପ୍ରଶାସନ ଦେଖୁନାହାନ୍ତି ନା କିଏ ଆସିକି କିଏ ପଚାରୁନାହାନ୍ତି ଆଜ୍ଞା। ମଝିରେ ଆସିଲେ ସବ୍ କଲେକ୍ଟର ଆସିଥିଲେ, ହଁ ସବୁ ଦିଆହେବ, ସବୁ ଜଗା ହେବ ଏମିତି କହିଲେ, ଏ ଯାଏଁ କିଏ ଦେଖିପାରିଲେନି।
ସମସ୍ତଙ୍କ ମନରେ କ୍ଷୋଭ। ବିସ୍ଥାପିତ ହେଲେ ସମସ୍ତଙ୍କ ପାଇଁ କିଛି ସୁବିଧା କଲେ, ଚାଷୀଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ, କିନ୍ତୁ ବିସ୍ଥାପିତ ହୋଇ ଏଇ ଯେଉଁ ଗାଁକୁ ଆସିକି ରହିଲେ ସେମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ ପ୍ରଶାସନ ଯୋଗାଇ ପାରିଲାନି, ଯାହାକୁ ନେଇ ସେମାନେ ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି ଆଉ ଅସହାୟ ମଧ୍ୟ ହୋଇପଡ଼ିଛନ୍ତି। ଯଦି ଆମର ଏଇ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର, ପ୍ରଶାସନ, ବିଭାଗୀୟ ଅଧିକାରୀ, ନେତା ଦେଖୁଥିବେ, ତାହେଲେ ଆମେ ଆଶା କରିବୁ ଏ ଯେଉଁ 10 ବର୍ଷ ଏଇ ଅପନ୍ତରିଆ ଜାଗାରେ ଆଣି ପକାଇ ରଖିଛନ୍ତି, ଏମାନଙ୍କୁ ଯେଉଁ ବିସ୍ଥାପିତ କରି ରଖିଛନ୍ତି, ସେମାନଙ୍କର ଯାହା ମୌଳିକ ସୁବିଧା ଅଛି ତାହା ମଧ୍ୟ ଯୋଗାଇବାର ବନ୍ଦୋବସ୍ତ କରିବେ। ସିଂହବନ୍ଦରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବିସ୍ଥାପିତ ହେବାର 10 ବର୍ଷ ବିତିଗଲାଣି, କିନ୍ତୁ ଏ ଭିତରେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ଏ ଭିତରେ ପ୍ରଶାସନ ମଧ୍ୟ ସ୍ଥାଣୁ ପାଲଟିଛି। ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି ଏବଂ ଯେଉଁ ବିଦ୍ୟାଳୟ ଅଛି ସେଠାରେ ଶିକ୍ଷକ ନାହାନ୍ତି, ଅନେକ ସମସ୍ୟା ରହିଛି। ଆମେ ଆଶା କରିବା ପ୍ରଶାସନ ତୁରନ୍ତ ସେମାନଙ୍କର ସମସ୍ୟା ଉପରେ କର୍ଣ୍ଣପାତ କରନ୍ତୁ। ଏବେ ଆସନ୍ତୁ ଯିବା ନୟାଗଡ଼ ଜିଲ୍ଲାକୁ। ଖଣ୍ଡପଡ଼ା ବ୍ଲକର ପଥୁରିଆରେ ଅଧପନ୍ତରିଆ ହୋଇ ରହିଛି ବିଜୁ ସେତୁ। ସେତୁ ଉପରେ ବନମାଳୀପୁର, ପଥୁରିଆ ସମେତ 10ଟି ପଞ୍ଚାୟତର 50ଟି ଗାଁର ଲୋକ ନିର୍ଭର କରନ୍ତି। 2015 ମସିହାରେ ସେତୁ ନିର୍ମାଣ ପାଇଁ ସ୍ଥାନୀୟ ବିଧାୟକ ଅନୁଭବ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ୟା ଭିତରେ 4 ବର୍ଷ ବିତିଗଲାଣି, ତଥାପି ସେତୁ ନିର୍ମାଣ କାମ ସରୁନାହିଁ। ଫଳରେ ଲୋକଙ୍କ ଯାତାୟାତରେ ସମସ୍ୟା ଦେଖାଦେଉଛି। 2 ବର୍ଷ ହେଲା ସେତୁ ନିର୍ମାଣ କାମ ଶେଷ କରିବା ପାଇଁ ଖଣ୍ଡପଡ଼ା ବିଧାୟକ, ଜିଲ୍ଲାପାଳ, ଖଣ୍ଡପଡ଼ା ଆରଡି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ କେହି ବି ଶୁଣୁନାହାନ୍ତି। ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
2015 ମସିହାରେ ଖଣ୍ଡପଡ଼ା ବ୍ଲକର ବନମାଳୀପୁର ନିକଟର କୁସୁମୀ ନଦୀ ଉପରେ ବିଜୁ ସେତୁ ଯୋଜନା କାମ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ଶେଷ ହୋଇନି। ବ୍ରିଜ୍ କାମର ଅଧା ପନ୍ତରିଆକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି କୁସୁମୀ ନଦୀ ଉପରେ ବ୍ରିଜ୍ ନିର୍ମାଣ ହେଲେ 10ଟି ପଞ୍ଚାୟତର 50 ଖଣ୍ଡ ଗାଁର ଲୋକମାନେ ଏଠାରେ ସୁବିଧାରେ ଯାତାୟାତ କରିବେ। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ହେଉ ବା ଯେଉଁ ସମ୍ପୃକ୍ତ କଣ୍ଟ୍ରାକ୍ଟରର ଅବହେଳା ପାଇଁ ଏବେ ଏ ବ୍ରିଜ୍ଟି ଅଧା ପନ୍ତର ହୋଇ ପଡ଼ି ରହିଛି। ଫଳରେ ଏଠାକାର ଲୋକମାନେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଏଠି 2 ବର୍ଷ ହେଲା କାମଟା ଅଧା ପଡ଼ି ରହିଛି। ତେଣୁ ଆମେ ଚାହୁଁଛୁ କେମିତି ଶୀଘ୍ର ହେଇଗଲେ ଆମ ରାସ୍ତାଟା ଶୀଘ୍ର ହେବ, ଖଣ୍ଡପଡ଼ାକୁ କେମିତି ଶୀଘ୍ର ବି ଯିବା ଆସିବା ଯାତାୟାତ କରିପାରିବୁ। ବର୍ଷା ଦିନେ ଯିବା ଆସିବାର ଅସୁବିଧା ହେଉଛି,
ପାଣି ଏଇଠି ପାଣି
ବୁଲିକି ଯିବାକୁ ପଡ଼ୁଛି ଖଣ୍ଡପଡ଼ା।
ବୁଲିକି ଯିବାକୁ, ସେପଟେ ବୁଲିକି ଯିବାକୁ। ଯାତାୟାତ ଏଇଠି ବୋଲେ ପାଣି ହେଲା ବେଳେ ତ ବହୁତ ଅସୁବିଧା ହେଉଛି, ଏପଟେ ଯିବା ଆସିବା ବନ୍ଦ ହେଇଯାଉଛି। ଆଉ ସେପଟେ ବାହାଡ଼ା ଦେଇ ଖଣ୍ଡପଡ଼ା ଆଡ଼େ ବୁଲି ଯିବାକୁ ପଡ଼ୁଛି।
ଖଣ୍ଡପଡ଼ା କଲେଜରେ ଏଠି ପାଠ ପଢ଼ୁଛନ୍ତି, ଯିବା ଆସିବାରେ ବହୁତ ଅସୁବିଧା।
15-20 ଖଣ୍ଡ ଗାଁ ହେଇକି ବ୍ରିଜ୍ଟା ହେବ ବେଗି, ଆଉ କ'ଣ ବେଗି ତୁରନ୍ତ ହେଇଯିବ, ଆଉ କ'ଣ ସବୁ ସୁବିଧା ହେବ। ଯିବା ଆସିବା ସବୁ କମ୍ପ୍ଲିଟ୍ ହେଇଗଲେ ସବୁ ଯିବା ଆସିବା ସବୁ କାମ ଚାଲିବ। 20 ଖଣ୍ଡ ଗାଁ ଯିବ।
ଏଇଟା ହେଉଛି ଆମର ମେନ୍ ରୋଡ଼ ନା, ଆଉ ଏପଟେ 5 କିଲୋମିଟର ବାଟ ଯିବୁ, ଏପଟେ କିଲୋମିଟର ବାଟ ଆମେ ଖଣ୍ଡପଡ଼ା ଯାଇକି ଢୁକିବୁ। ଏଇ ଗୋଟାକ ହେଉଛି ଅସୁବିଧା। ହଉନି, ସେ ତ କଣ୍ଟ୍ରାକ୍ଟ ତ କରୁନି, ଆଉ ଆମେ ପବ୍ଲିକ ଲୋକ କରିଦେବୁ? ଯେତେ କମ୍ପ୍ଲେନ୍ କଲେ ସୁଦ୍ଧା ମଲେ ସୁଦ୍ଧା କ'ଣ ହବ? ତିନିଟା ଏବେ କମ୍ପ୍ଲିଟ୍ ହେଇକି ଅଛି, ଆଉ ଗୋଟେ ଖୁଣ୍ଟରେ ରହିଲା ତାର ଦୋଷ, ଆଉ ତାର ଗୋଟେ ଖୁଣ୍ଟ ଅଛି। ହେଇ ଗୋଟା କହୁଛି ତ ତିନି ପା କରିକି ଉଠେଇଦେବ ବୋଲିକି।
ହେଇଗଲେ ଭଲ ହେବ ବୋଲି କହୁନ ଆଜ୍ଞା, ହେଲେ ଭଲ ହେବ। ଆମେ ଯିବା ଆସିବା ଭଲ ମନ୍ଦକୁ ଆଜ୍ଞା ସବୁଠିକି ସୁବିଧା। 40, 20, 30 ଖଣ୍ଡ ଗାଁ ବି, ସେ ଗାଁ ଗୁଡ଼ାକ ସବୁ ବି ହେ ବାଟେ ଯିବା ଆସିବା କରିବେ ଭଲ ସୁବିଧାରେ। ଶୀଘ୍ର ଶୀଘ୍ର ହେଇଯିବାର ଅଛି। ଏବେ ଆଜ୍ଞା ଖଣ୍ଡପଡ଼ା ବାଟେ ଆମେ ବୁଲିକିରି ଯାଉଛୁ। 2 କିଲୋମିଟର ହେବ, 1 କିଲୋମିଟର ହେବ ଏକରେ। ହେ ବ୍ରିଜଟା ହେଇପାରୁନି, 3 ବର୍ଷ ହେଲାଣି ଆଜ୍ଞା।
4 ବର୍ଷ ହେଲା ସାଙ୍କସନ୍ ହେଇଛି, 3 ବର୍ଷ ପେଣ୍ଡିଂ।
ଆଉ ସେ ବି ଆମେ ହଇରାଣ ହେଉଛୁ ଯିବା ଆସିବା ପାଇଁ।
ବହୁତ ଲୋକଙ୍କର ଅସୁବିଧା ହେଉଛି ଯିବା ଆସିବା। ନଦୀରେ ପାଣି ଆଉଛି, ଆମେ ଚାଲିପାରୁନୁ, ଯାଇପାରୁନୁ ସେପଟକୁ। ବହୁତ ବାଟ ବୁଲି ବୁଲି ଗଲେ ଯାଇ ହେଉଛି, ନହେଲେ ହେଇପାରୁନି। ଆଉ ବ୍ରିଜ୍ଟା କାହିଁକି ଜଲ୍ଦି ହେଉନି? ଆଜି 3 ବର୍ଷ କାହିଁକି ପକେଇ ରଖିଛନ୍ତି? କ'ଣ ପାଇଁ ଆମେ କାହିଁକି ହଇରାଣ ହେଉଛୁ? ଆମେ ଖଣ୍ଡପଡ଼ା ଆଜ୍ଞା କୋର୍ଟ କଚେରୀ ସବୁ ଅଛି, ଆମେ ଏଇପଟେ ଯିବାଟା ସୁବିଧା ହେଉଛି। ଆଉ କ'ଣ, ଆମର ଖଣ୍ଡପଡ଼ାରେ ସବୁ କାମ, ଆମେ ତେଣୁକରି ଯାଇପାରୁନୁ ଏପଟେ ପାଣି ଦ୍ୱାରା। ତେଣୁ ବ୍ରିଜ୍ ଆମକୁ ବେଗି ହେଲେ ଆମକୁ ଆହୁରି ଭଲ ହେବ। ଆଜି 3 ବର୍ଷ ହେଲା ପକେଇ ରହିଛି।
ଆପଣ ଶୁଣୁଥିଲେ 50 ଖଣ୍ଡ ଗାଁର ଲୋକେ ଏହି ବିଜୁ ସେତୁ ଉପରେ ନିର୍ଭର କରୁଛନ୍ତି, କିନ୍ତୁ 4 ବର୍ଷ ହେଲାଣି ସେତୁଟି ନିର୍ମାଣ ହୋଇପାରିନି। ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଅନେକ ସମସ୍ୟା ସମ୍ପର୍କରେ ଆଲୋଚନା କଲେ। ଆମେ ଆଶା କରିବା ଆମ କାର୍ଯ୍ୟକ୍ରମ ଜରିଆରେ ପ୍ରଶାସନ ଏସବୁ ଖବର ଦେଖନ୍ତୁ ଏବଂ ସେମାନଙ୍କର ଆଞ୍ଚଳିକ ସମସ୍ୟା ଯାହା ରହିଛି, ଲୋକମାନଙ୍କର ସମସ୍ୟା ଯାହା ରହିଛି ତାହା ପୂରଣ କରନ୍ତୁ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।